ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ମହାସରସ୍ଵତୀ। ମହାସରସ୍ଵତୀ ଏହି ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ହାଇଦ୍ରାବାଦର ସଞ୍ଜୀବ ଭାଇ, ସଞ୍ଜୀବ ପାତ୍ରଙ୍କୁ ମୁଁ ଅନୁରୋଧ କରୁଛି, ସଞ୍ଜୀବ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ବନ୍ଦେ ମାତରମ୍। ଓಂ ନମୋ ଭଗବତେ, ଓಂ ନମୋ ଭଗବତେ, ଓಂ ନମୋ ଭଗବତେ। ଅନଲାଇନ ପାଠଚକ୍ରର ସମସ୍ତ ମାତୃପ୍ରେମୀ ଅପା ଭାଇମାନଙ୍କୁ ମୋର ସାଦର ନମସ୍କାର, ପ୍ରଣାମ। ମୋତେ ଏହି ସୁଯୋଗ ଦେଇଥିବାରୁ ମୁଁ କମଲ ଭାଇଙ୍କୁ କୃତଜ୍ଞତା ଜଣାଉଛି। ଆଉ ଆଜିର ଏହି ପବିତ୍ର ଦିନରେ ବସନ୍ତ ପଞ୍ଚମୀରେ ଆମେ ମହାସରସ୍ୱତୀଙ୍କ ବିଷୟରେ ଆଲୋଚନା କରିବା ପାଇଁ ଆମେ ଆଜି ଆସିଛେ। ଆଉ ଏଇ ଟପିକ ବିଷୟରେ ମା ମୋ ମଧ୍ୟରେ ଯାହା କହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ତାହା ମୁଁ କହିବାକୁ ଯାଉଛି। ମହାସରସ୍ୱତୀ, ଆମେ ମା କହୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ତିନୋଟି ଉପାୟରେ ଆମେ ମାଙ୍କ ସହିତ ତାଙ୍କର ଯୋଉ ଫୋର୍ସ ସହିତ ଆମେ କନେକ୍ଟ କରିପାରିବା। ଗୋଟେ ହଉଛି ଟ୍ରାନ୍ସେଣ୍ଡେଣ୍ଟ, ସେକେଣ୍ଡ ହଉଛି ୟୁନିଭର୍ସାଲ, ଆଉ ତୃତୀୟ ହଉଛି ଇଣ୍ଡିଭିଜୁଆଲ। ଟ୍ରାନ୍ସେଣ୍ଡେଣ୍ଟ ମାନେ ବିଶ୍ୱାତୀତ, ଯାହାକି ପ୍ରଥମ ମାନେ ସୁପ୍ରିମ ଶକ୍ତି, ଯୋଉ ପରମ ଶକ୍ତି, ଯିଏକି ପୃଥିବୀର କ୍ରିଏସନ, ପୃଥିବୀର ସୃଷ୍ଟିରୁ ସିଏ ମାନେ ପୃଥିବୀକୁ ଡିଫରେଣ୍ଟ ବହୁତ ଗୁଡ଼ିଏ ବିଶ୍ୱ ବାହାର, ବହୁତ ଗୁଡ଼ିଏ ବିଶ୍ୱ ବାହାରେ ବି ସେ ତାକୁ କନେକ୍ଟ କରୁଛନ୍ତି, ଲିଙ୍କ କରୁଛନ୍ତି ସେ ସୁପ୍ରିମଙ୍କ ସହିତ। ଆମେ ବିଶ୍ୱଗତ ବିଷୟରେ ଜାଣିଛୁ, ଯାହାକି ୟୁନିଭର୍ସାଲ, ଯିଏକି ମହାଶକ୍ତି, ସେଇ ରୂପରେ ସେ ସବୁ ସତ୍ତାକୁ ସୃଷ୍ଟି କରନ୍ତି ଆଉ ଧାରଣ କରନ୍ତି ଆଉ ସପୋର୍ଟ ମାନେ ସମସ୍ତ ସାହାଯ୍ୟ କରନ୍ତି ଆଉ ସମ୍ପୂର୍ଣ୍ଣ ପୃଥିବୀର ବିଶ୍ୱ ପ୍ରୋସେସ ସବୁ ପ୍ରକାରର ଫୋର୍ସ ସେ ଚାଳନା କରନ୍ତି। ତୃତୀୟ ହଉଛି ଇଣ୍ଡିଭିଜୁଆଲ, ଯାହାକି ବ୍ୟକ୍ତିଗତ। ସେ ବ୍ୟକ୍ତିଗତରେ ଏଇ ଦୁଇଟି ବିସ୍ତାରିତ ଚେତନାକୁ ସେ ଧାରଣ କରିକି, ଯାହାକି ବିଶ୍ୱଗତ ବିଶ୍ୱାତୀତ, ତାକୁ ସେ embodies the power of these two vaster ways and then makes them living and near to us. ସିଏ ଆମ ସାମ୍ନାରେ, ଆମ ପାଖରେ ଜୀବନ୍ତ ଅବସ୍ଥାରେ ଆମକୁ ଦେଖାଇ ଦିଅନ୍ତି ସେଇ ରୂପରେ, ସେ ପରମଙ୍କର ସେଇ ରୂପ। ଆଉ ଯିଏକି ମଣିଷ ମାନେ ସାଧାରଣ ମଣିଷ ଆଉ ଦିବ୍ୟ ପ୍ରକୃତି ମଧ୍ୟରେ ସେ ହଉଛନ୍ତି ମଧ୍ୟସ୍ଥ। ଆମେ କହିପାରିବା ସେ the golden bridge, the wonderful fire, ସାବିତ୍ରୀରେ ଶ୍ରୀ ଅରବିନ୍ଦ ଲେଖିଛନ୍ତି। ସେଇ ଗୋଲ୍ଡେନ ବ୍ରିଜ ସେ ହଉଛନ୍ତି ଆମ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ଆମକୁ, ଆମେ ତାଙ୍କ ହାତ ଧରିକି ହିଁ ଏଇ ପୃଥିବୀରେ ଯୋଉ ଉଦ୍ଦେଶ୍ୟ ପାଇଁ ଆମକୁ ପଠା ହେଇଛି, ଆମେ ସେଇ ଦିବ୍ୟତ୍ୱ ଆଡକୁ ପହଞ୍ଚି ପାରିବା କେବଳ ମାଙ୍କ ଶକ୍ତି ବଳରେ। ଏ ମାଙ୍କ ଶକ୍ତିଟା ମାନେ ମା କହୁଛନ୍ତି ଚାରୋଟି ଶକ୍ତି, ଚାରୋଟି ପାୱାର ବିଭାବ ଅଛି, ଯାହାକି ଆମେ ସମସ୍ତେ ପ୍ରାୟ ଜାଣିଛେ। ଗୋଟେ ହଉଛି ମାହେଶ୍ୱରୀ, ଯିଏକି ଜ୍ଞାନକୁ ରିପ୍ରେଜେଣ୍ଟ କରେ, ଗୋଟେ ବିଶାଳତା, ଗୋଟେ କାମନେସ୍, ପ୍ରଜ୍ଞାନ, ଯୋଉ ଯାହାକି ସମ୍ପୂର୍ଣ୍ଣ ଭାବରେ ଓମନିସିଏଣ୍ଟ, ସେଇ ଜ୍ଞାନକୁ ରିପ୍ରେଜେଣ୍ଟ କରନ୍ତି। ଆଉ ଜଣେ ହଉଛନ୍ତି ମହାକାଳୀ। ସେ ମହାକାଳୀ ବିଭାବରେ ସେ ହଉଛନ୍ତି ଷ୍ଟ୍ରେନ୍ଥ, ଆମକୁ ସବୁ ପ୍ରକାରର ପାୱାର ଷ୍ଟ୍ରେନ୍ଥ ଦେବେ ଆଉ ତାଙ୍କର ମାନେ ସବୁ ପ୍ରକାରର ମାନେ ଅର୍ଡର ଆଣିବା ପାଇଁ, ମାନେ ଫୋର୍ସ ଯଦି ମାନେ ସ୍ପିଡିଲି କାମ କରିବା ପାଇଁ ଗୋଟେ ଫୋର୍ସ ମାଧ୍ୟମରେ ସିଏ ତାଙ୍କର ପରିଚାଳନା କରନ୍ତି। ସେଥିରେ କିନ୍ତୁ ତାଙ୍କର ପରମ ପ୍ରେମ ବି ଥାଏ। ମାନେ ସେ ଯାହାକୁ ଡିଷ୍ଟ୍ରୟ କରନ୍ତି ତା ପଛରେ ଗୋଟେ ମାନେ ପରମ ପ୍ରେମ ସହିତ ସିଏ କାମ କରନ୍ତି। ଆଉ ତୃତୀୟ ଶକ୍ତି ହେଲେ ମହାଲକ୍ଷ୍ମୀ, ଯିଏକି ସଂହତି ଆଉ ସୌନ୍ଦର୍ଯ୍ୟତା। ସିଏ ହେଉଛନ୍ତି secret of beauty and harmony. ଆମ ସମ୍ପୂର୍ଣ୍ଣ ଜଗତର ସିଏ ବ୍ୟୁଟି ଆଉ ସଂହତିକୁ ସେ ନିର୍ଦ୍ଧାରଣ କରନ୍ତି। ଆଉ ଚତୁର୍ଥ ହେଉଛନ୍ତି ମହାସରସ୍ଵତୀ, ଯାହାକି ସମ୍ପୂର୍ଣ୍ଣତା ବା ସମଗ୍ରତାକୁ ରିପ୍ରେଜେଣ୍ଟ କରନ୍ତି, ପରଫେକ୍ସନ ଆଉ ପୂର୍ଣ୍ଣତା। ମାନେ ଆମେ ପୂର୍ଣ୍ଣତା ପ୍ରାପ୍ତି ପାଇଁ ଯାହା ଏଠି ଆସିଛୁ ଆମେ ପୃଥିବୀରେ, ଏ ପୂର୍ଣ୍ଣତା ହଉଛନ୍ତି ମହାସରସ୍ଵତୀ ହେଉଛନ୍ତି, ତାଙ୍କୁ ରିପ୍ରେଜେଣ୍ଟ କରନ୍ତି। ତାଙ୍କର ଇଣ୍ଟିମେଟ ନଲେଜ, ମାନେ ସେ ହେଉଛନ୍ତି ତାଙ୍କର ଜ୍ଞାନ ଆଉ ଫ୍ଲଲେସ୍ ୱାର୍କ, ଯୋଉ କର୍ମରେ କୌଣସି ଭୁଲ ତଟକା ନଥିବ, କୌଣସି ଭୁଲ ଭ୍ରାନ୍ତି ନଥିବ, ଆଉ କେୟାରଫୁଲ ୱେରେ ସିଏ ତାଙ୍କ କାମ କରନ୍ତି ଆଉ ସିଏ ଆମକୁ ସେଇ ମାଧ୍ୟମରେ ମାନେ ଇନ୍ସପାୟାର କରନ୍ତି ଆମକୁ। ଆମର ସବୁ କାମ ମାନେ ସେ ପୃଥିବୀର କସ୍ମିକ ଲେଭେଲରେ ବି, ପ୍ରତିଟି ଅଣୁ ପରମାଣୁ ଲେଭେଲରେ ବି ସେ ସବୁ ଜିନିଷକୁ ଅର୍ଗାନାଇଜ କରନ୍ତି। ଏଇ ଚାରୋଟି ଶକ୍ତିରେ ଆମେ ମହାଶକ୍ତିଙ୍କର ଏଇ ଚାରୋଟି ବିଭାଗ, ମାନେ ଜ୍ଞାନ, ଶକ୍ତି, ସଂଗତି ଆଉ ପୂର୍ଣ୍ଣତା। ଆମେ ଏଇ ପୂର୍ଣ୍ଣତା କେମିତି ପ୍ରାପ୍ତ କରିବା? ଏଇ ପୂର୍ଣ୍ଣତା ହଉଛନ୍ତି ମାନେ ଶେଷରେ ମା କହୁଛନ୍ତି ସବୁଠୁ ସିଏ ୟଙ୍ଗେଷ୍ଟ, ମାନେ କନିଷ୍ଠା, ଆଉ ସିଏ ହେଉଛନ୍ତି ସବୁଠୁ ପୃଥିବୀର ଡିଫରେଣ୍ଟ ଫେଜରେ, ମାନେ ପୃଥିବୀ ଯେତେବେଳେ ଆରମ୍ଭ ହେଇଛି, ସେଇ ପ୍ରଥମ ଏଇ ଅର୍ଡରଲି, ମାନେ ଗୋଟେ ପରେ ଗୋଟେ ଶକ୍ତିର କାମ ମାନେ ଷ୍ଟାର୍ଟ, ମାନେ କାମ ଆରମ୍ଭ ହେଇଥିଲା ଆଉ ଶେଷରେ ଏଇ ପୂର୍ଣ୍ଣତା ପାଖରେ ଅଟକି ଯାଇଛି। ଆମେ ଏବେ ଆମର ସବୁ କିଛି ଲକ୍ଷ୍ୟ କେବଳ ସେଇ ପୂର୍ଣ୍ଣତା ପାଖରେ ହିଁ ରହିବାକୁ ପଡିବ। ଆମେ ଯେହେତୁ ପରଫେକ୍ଟ ହେଇନୁ, ଆମେ ଯୋଉଦିନ ପରଫେକ୍ଟ ହବୁ ସେଇଦିନ ଆମେ ଦିବ୍ୟତା ଆଡକୁ ପହଞ୍ଚିବୁ। ଯେପର୍ଯ୍ୟନ୍ତ ଆମେ ଏଇ ଇମ୍ପରଫେକ୍ଟ ୱାର୍ଲଡରେ ରହିଥିବୁ, ସେ ପର୍ଯ୍ୟନ୍ତ ଆମେ ସେଇ ମଣିଷ ଭଳିଆ ରହିବା ପାଇଁ ଆମେ ବାଧ୍ୟ ହେଉଥିବୁ। ଯୋଉଦିନ ଆମେ ଆମର ସମ୍ପୂର୍ଣ୍ଣ ପରଫେକ୍ସନ, ମାନେ ପରଫେକ୍ଟ ପରଫେକ୍ସନ, ସେଇ ଲକ୍ଷ୍ୟ ନେଇକି ଆମକୁ ଏଠି ଅଣା ହେଇଛି। ଯୋଉଦିନ 1973 17 ତାରିଖ, ନଭେମ୍ବର 17 ତାରିଖ ଦିନ 7:25 ସମୟରେ ଅରୋଭିଲର ଯୋଉ ଚାରୋଟି ପିଲର, ଯାହା ଆମେ ଜାଣିଛେ ଚାରୋଟି ପିଲର, ଯୋଉ ମହାକାଳୀ, ମାହେଶ୍ୱରୀ, ମହାଲକ୍ଷ୍ମୀ ଆଉ ମହାସରସ୍ଵତୀ, ଯୋଉ ଚାରୋଟି ପିଲରକୁ ନେଇକି ମାତୃ ମନ୍ଦିର ତିଆରି ହେଇଛି, ସେଇ ଚାରୋଟି ପିଲରର ଲାଷ୍ଟ ପିଲରର କାମ ଥିଲା ମହାସରସ୍ୱତୀଙ୍କର। ପ୍ରଥମ ତିନୋଟି ହେଇସାରିଥିଲା, ଯାହାକି ସେଇ 1973 ନଭେମ୍ବର 17 7:25 ସମୟରେ ଯୋଉ ମୋମେଣ୍ଟରେ ସେ ଫୋର୍ଥ ପିଲରର କାମ ସରିଯାଇଥିଲା, ସେଇ ସମୟରେ ମାଙ୍କର ମହାପ୍ରୟାଣର ନ୍ୟୁଜଟା ଆସିଥିଲା। ଆଉ ପଣ୍ଡିଚେରୀରେ ଅରୋଭିଲର, ମାନେ ଅରୋଭିଲ ହଉଛି ମାଙ୍କର ମନ୍ଦିର, ଯାହାକି ଡ୍ରିମ୍ ଟେମ୍ପଲ, ସେଇ ସମୟଟା ହଉଛି ମାନେ ଏବେ ହଉଛି ସରସ୍ୱତୀଙ୍କର, ମା ସରସ୍ୱତୀଙ୍କ କାମ ହଉଛି, ମାନେ ସେ ତାକୁ ସେ କନେକ୍ଟ କରନ୍ତି ସେଇ ଯୋଉଦିନ ସେ ଟାୱାର, ଯୋଉଦିନ ସେ ପିଲରଟା ସରିଯାଇଥିଲା କାମ, ଆଉ ସେଇ ସମୟରେ ମାଙ୍କର ସେଇ ନ୍ୟୁଜଟା ଆସିଥିଲା। ହେଲେ ଏଇଟା ହଉଛି ଗୋଟେ ମାନେ ଆମେ ଜାଣିପାରିବା ଯେ ମା କେମିତି ମାନେ ପରଫେକ୍ସନର ଗୋଟେ ଚରମ ସୀମାରେ ଆମକୁ ଗାଇଡ କରୁଥିଲେ ସବୁ ମୁହୂର୍ତ୍ତରେ। ଆମେ ବହୁତ ଗୁଡିଏ ଷ୍ଟୋରି ଶୁଣିଛୁ ଆଉ ମୁଁ କିଛି ସେ ବିଷୟରେ କହିବି। ଆଉ 1954 ମସିହାରେ ମା ଯେତେବେଳେ ଆରମ୍ଭ କଲେ ପ୍ଲେଗ୍ରାଉଣ୍ଡରେ ଅଗଷ୍ଟ ମାସରେ ଶ୍ରୀ ଅରବିନ୍ଦଙ୍କର ମା ବହି ପଢିବା ଆରମ୍ଭ କରିଥିଲେ, ସେତେବେଳେ ସେ ଚାରୋଟି ଆସ୍ପେକ୍ଟକୁ ସିଏ ମାନେ ମହାଶ୍ରୀ, ମାହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ ଓ ମହାସରସ୍ୱତୀ, ସେଇ ଚାରୋଟି ଆସ୍ପେକ୍ଟ ବିଷୟରେ ସିଏ ଯେତେବେଳେ ପଢିବା ଆରମ୍ଭ କଲେ, ସେତେବେଳେ ମାନେ ଚାରିଆଡେ ଗୋଟେ ମାନେ ପ୍ରତିଧ୍ୱନି ଥିଲା। ତାଙ୍କର ଯୋଉ ଆସ୍ପେକ୍ଟକୁ ସେ ପଢୁଥିଲେ, ସେଇ ଆସ୍ପେକ୍ଟରେ ସିଏ ଲୀନ ହେଇଯାଇଥିଲେ। ସେ ମହାକାଳୀଙ୍କ ବିଷୟରେ ଯେତେବେଳେ କହୁଥିଲେ, ସେତେବେଳେ ସିଏ ସମ୍ପୂର୍ଣ୍ଣ ଭାବରେ ମହାକାଳୀଙ୍କୁ ଲୋକ ଫିଲ୍ କରିପାରୁଥିଲେ। ସେ ପ୍ରୀତି ଦାସଗୁପ୍ତାଙ୍କ ବହିରେ ସେ ସେମିତି ଲେଖିଛନ୍ତି। ସେମିତି ସବୁ ଆମେ ଯେତେବେଳେ ରେକର୍ଡିଂ ବି ଶୁଣିବା, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସେ ରେକର୍ଡିଂର ଯୋଉ ପାୱାର, ପ୍ରତିଟି ମାନେ ଶକ୍ତିକୁ ଆମକୁ ମାନେ ଡାଇରେକ୍ଟ ମାଙ୍କଠୁ ଆମକୁ ଶୁଣିବାକୁ ପଡିବ, ତାହେଲେ ଯାଇକି ତାର ପାୱାର, ତାର ମିନିଂ, ତାର ଇଏ ଆମେ ଏସବୁ ପ୍ରକୃତ ଫିଲିଙ୍ଗସଟା ଆମ ଭିତରେ ପହଞ୍ଚିବ। ଯେପର୍ଯ୍ୟନ୍ତ ଆମେ ମାଙ୍କଠୁ ନ ଶୁଣିଥିବା, ଏବେ ସବୁ ରେକର୍ଡିଂ ଆଭେଲେବୁଲ ଅଛି ୟୁଟ୍ୟୁବରେ, ଆମେ ସମସ୍ତେ ଜୀବନ ଭିତରେ ଆମେ ଆଟଲିଷ୍ଟ ସବୁଦିନ ଶୁଣିବା ଦରକାର। ଯେମିତି ଭଗବତ ଗୀତାରେ ଡିଭାଇନ ରିଭିଲ କରିଥିଲେ, କୃଷ୍ଣ ଯେମିତି ଅର୍ଜୁନଙ୍କୁ ରିଭିଲ କରିଥିଲେ, ସେଇଠି ମାନେ ଦି ମଦର ହରସେଲ୍ଫ, ମାନେ ମହାଶକ୍ତି ହେଇକି, ଇଟର୍ନାଲ ମହାଶକ୍ତି, ସିଏ ଆମକୁ ତାଙ୍କ ନିଜ ବିଷୟରେ ବର୍ଣ୍ଣନା କରୁଛନ୍ତି। ଆମ ଲାଇଫ ଟାଇମ ଭିତରେ ଆମେ ଆଟଲିଷ୍ଟ ସେଇ ଭଏସଟା ଶୁଣିବା ପାଇଁ ଚେଷ୍ଟା କରିବା, ତାଙ୍କଠୁ ଡାଇରେକ୍ଟ ଶୁଣିବା। ଆଉ ସେ ଯୋଉ ଫୋର୍ସ ସହିତ ମାନେ ପଢନ୍ତି, ସେ ତାର ପଢିବାର ସେ ପାୱାର ଆମେ ନିଜେ ଫିଲ୍ କରିବା ଦରକାର। ସେ ପାୱାର ଆଉ ସେ ଭିତରେ ଆମ ସେ ମାନେ ରିଅଲାଇଜେସନଟା ହେଇପାରିବ। ଯୋଉ ଶକ୍ତି, ଯୋଉ ଆସ୍ପେକ୍ଟକୁ ସିଏ ବର୍ଣ୍ଣନା କରୁଛନ୍ତି, ସେଇ ଆସ୍ପେକ୍ଟଟା ଆମ ଭିତରେ ସମ୍ପୂର୍ଣ୍ଣ ଭାବରେ ମାନେ ଯେମିତି ଲୋମ ଟାଙ୍କୁରି ଦବ, ସେମିତି ଭାବରେ ଆମକୁ ଫିଲ୍ ହବ ଯଦି ଆମେ ସାଇଲେଣ୍ଟଲି ତାକୁ ଶୁଣିବା। ସବୁ ଜିନିଷ ଆଭେଲେବୁଲ ଅଛି ବର୍ତ୍ତମାନ ତ, ସେତେବେଳେ ତ ଟେକ୍ନୋଲୋଜି ନଥିଲା, ବର୍ତ୍ତମାନ ସବୁ କିଛି ଆଭେଲେବୁଲ ଅଛି। ପ୍ରୀତି ଦାସ ଗୁପ୍ତାଙ୍କର ଗୋଟେ ଷ୍ଟୋରିରୁ ମୁଁ ଆରମ୍ଭ କରିବି। ସେ ମା ସେତେବେଳେ ପିଲାମାନଙ୍କୁ ସବୁ ସ୍ୱପ୍ନ ଦେଖିବା ପାଇଁ, ମାନେ ଯାହା ଯାହା ସ୍ୱପ୍ନ ଦେଖୁଥିଲେ ପିଲାମାନେ, ତାଙ୍କୁ କହୁଥିଲେ ଯେ ତମେ କଣ ସ୍ୱପ୍ନ ଦେଖିଲ ରାତିରେ, ମତେ ଆସିକି କହିବ। ହେଲେ ସେ ସବୁ ପିଲାମାନଙ୍କୁ ସେ କୁହନ୍ତି, ସବୁ ପିଲାମାନେ ଆସିକି ମାଙ୍କୁ କୁହନ୍ତି, ଆଉ ମା ତାର ମିନିଂଟା କୁହନ୍ତି ସକାଳେ। ସେ ପ୍ରତିଟି ସ୍ୱପ୍ନର ମିନିଂ ମା କୁହନ୍ତି ତା ପରଦିନ। ହେଲେ ପ୍ରୀତି ଦାସ ଗୁପ୍ତା ଥରେ ଯାଇଥିଲେ, ଯେତେବେଳେ ସିଏ ଛୋଟ ଥିଲେ, ସେ ମାଙ୍କୁ ସ୍ୱପ୍ନ ଦେଖିବା ମାନେ କଣ ସ୍ୱପ୍ନ ଦେଖିଲ ବୋଲି କହି ପଚାରିଲେ। ହେଲେ ମା ଯେପର୍ଯ୍ୟନ୍ତ ସେମାନେ ସ୍ୱପ୍ନ ନ କହିଥିବେ ମା ତାଙ୍କୁ ଛାଡନ୍ତିନି। ସେ କୁହନ୍ତି ଯେ ଯେମିତି ହେଲେ କହିବାକୁ ପଡିବ। ହେଲେ ସେ ମାନେ ସିଏ ଲେଖିଛନ୍ତି, ଗୋଟେ ଦିନ ଗୋଟେ ରାତିରେ ତାଙ୍କ ସ୍ୱପ୍ନ ଆସିଲା ଯେ ସେ ଗୋଟେ ରାତିରେ ବହୁତ ସିଭିୟର ପେନ୍ ଅନୁଭବ କଲେ, ତାଙ୍କ ଛାତିରେ ବହୁତ ସିଭିୟର ପେନ୍ ଅନୁଭବ କଲେ। ଆଉ ସେ ଦେଖିପାରୁଥିଲେ ମା ତାଙ୍କ ହାତ, ତାଙ୍କର ଦିବ୍ୟ ହସ୍ତ ଯେମିତି ତାଙ୍କ ଛାତି ଭିତରେ ପଶିକି ଗୋଟେ ଇଣ୍ଟେନ୍ସ କନସେନ୍ଟ୍ରେସନ ସହିତ ସେ ତାଙ୍କର ଆଙ୍ଗୁଠି ତା ଭିତରେ ମାନେ ଗୋଟେ ବୋଟଲରେ ଯେମିତି ଅନସ୍କ୍ରୁ ବୋଟଲକୁ ଯେମିତି ଖୋଲାଯାଏ, ସେମିତି ସିଏ ମାନେ କରୁଥିଲେ, ମା ଚେଷ୍ଟା କରୁଥିଲେ। ସେ ବହୁତ ଜୋର ସେ କାନ୍ଦିକି ଚିତ୍କାର କରିକି ପାଟି କରୁଥିଲେ, ମା "Stop mother, stop mother, it hurts, what are you doing, it really hurts" ବୋଲି ମାଙ୍କୁ ସିଏ ସ୍ୱପ୍ନରେ ସେ କହୁଛନ୍ତି। ହେଲେ ମା ତାପରେ, mother was deeply absorbed and untiringly with great patience. She went on and on, her hands inside my chest, operating like a surgeon. I just could not remove the mother's hands and kept crying helplessly. ସିଏ ଜମାରୁ ମାଙ୍କ ହାତକୁ ଜମାରୁ ଯେତେ ଚେଷ୍ଟା କଲେ ବି ସେ କାଢି ପାରିଲେନି। ସେ ଗୋଟେ ସର୍ଜନ ଯେମିତି ଅପରେଟିଂ ଥିଏଟର, ଅପରେସନ ଥିଏଟରରେ ଯେମିତି ଅପରେସନ କରନ୍ତି, ତାଙ୍କ ହାତ ତାଙ୍କ ଚେଷ୍ଟ ଭିତରେ ପଶିକି ପୁଣି ସେ ଡିପଲି ଆବଜର୍ଭ ହେଇଯାଇଥିଲେ ମା, ଆଉ ଗ୍ରେଟ୍ ପେସେନ୍ସ ସହିତ ସିଏ ବାହାର କରୁଥିଲେ। ଯେତେବେଳେ ସେ ଉଠିଲେ, ତାଙ୍କ ଭିତରେ ଗୋଟେ ବହୁତ ଭୟର, ମାନେ ଗୋଟେ ପେସେଣ୍ଟର ଯୋଉ ଭୟ ଥାଏ, ଯୋଉ ରୋଗୀର ଭୟଟା ସିଏ ସହିତ ସେ ଉଠିଲେ, ଯେମିତି ଗୋଟେ ଅପରେସନ ଥିଏଟରରେ ଥିଲେ। ତାପରେ ସିଏ ସ୍ୱପ୍ନ ଭାଙ୍ଗିଲା, ତାପରେ ସେ ତାଙ୍କୁ ଟିକେ ରିଲିଫ ଲାଗିଲା, ତାପରେ ଧୀରେ ଧୀରେ ସେ ରେଷ୍ଟ ନେଲେ। ତାପରେ ସେ ଲେଖିଛନ୍ତି, "I still felt a little angry with the mother." ମାଙ୍କ ପ୍ରତି ଟିକେ ରାଗିଲେ ଯେ ମତେ କାହିଁକି ଏମିତି ରାତିରେ କଲେ। ତାପରେ ସେ ସକାଳୁ ମାଙ୍କ ପାଖକୁ ଯାଇଛନ୍ତି, ଆଉ ମା ତାଙ୍କୁ ହାତକୁ ମାନେ ଟେଣ୍ଡରଲି ଧରିଲେ, ପଚାରିଲେ, କାଲି କଣ ସ୍ୱପ୍ନ ଦେଖିଲ? ମା ସେ ସାଙ୍ଗେ ସାଙ୍ଗେ ସେ କାନ୍ଦିବା ଆରମ୍ଭ କଲେ। ମା ତାଙ୍କୁ ଆଉଥରେ ପଚାରିଲେ, କଣ ଦେଖିଲ? ସେ ଆହୁରି ଜୋର ସେ କାନ୍ଦିଲେ। ଯେତେବେଳେ ସେ କହିଲେ ଯେ ଯେତେବେଳେ ସେ କାନ୍ଦିବା ଜୋର ସେ କଲେ, ସେ ତାଙ୍କୁ କହିଲେ, "Softly, softly, Sri Aurobindo is in the next room." Shri Aurobindo ସେ ପାଖ ରୁମରେ ଅଛନ୍ତି, କାନ୍ଦନି। ଆଉ ତାପରେ ସେ କିନ୍ତୁ ଷ୍ଟପ୍ କରିପାରିଲେନି। ସେ ତାଙ୍କୁ ତାପରେ ତାଙ୍କୁ ମାଙ୍କୁ ତାଙ୍କର ସ୍ୱପ୍ନଟା କହିଲେ। ଆଉ ଶେଷରେ ତାପରେ ମା ତାଙ୍କୁ ହସି ହସି କହିଲେ, That was not a dream, that was a true happening. I was working inside you. ସେଇଟା ସ୍ୱପ୍ନ ନଥିଲା, ସେଇଟା ଆକ୍ଚୁଆଲି ଘଟଣାଟା ବାସ୍ତବ ଘଟଣା ଥିଲା। ମୁଁ ତମ ଭିତରେ କାମ କରୁଥିଲି। I work like this inside everybody. ମୁଁ ସମସ୍ତଙ୍କ ଭିତରେ ଏମିତି କାମ କରେ। The part that does not want to receive her is slightly closed. I open it in this way, exactly as you have experienced. ଯୋଉ ପାର୍ଟଟା ଆମ ଅଂଶ, ଯୋଉ ଅଂଶଟା ଆମ ଭିତରେ କୌଣସି ଗ୍ରହଣ କରିବାକୁ, ମାଙ୍କ ଶକ୍ତି ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନଥାଏ ବା ସ୍ଲାଇଟଲି କ୍ଲୋଜ ଥାଏ, ତାକୁ ମୁଁ ସେଇ ଉପାୟରେ ଓପେନ କରେ, ଯେମିତିକି ତମେ ଅନୁଭବ କଲ। When you know every night I go to each person, and as you watch pictures in a film, I can see all that happened in the ashram and what each one did during the whole day. ଯେମିତି ପ୍ରତି ରାତିରେ ମୁଁ ସମସ୍ତଙ୍କ ପାଖକୁ ଏମିତି ଏପରି ଭାବରେ ଯାଏ, ଆଉ ତମେ ଯେମିତି ଫିଲ୍ମ ଦେଖୁଛ ପିକ୍ଚରରେ, ସେମିତି ମୁଁ ଦେଖେ। ମାନେ ମୁଁ ସେମିତି ସମସ୍ତଙ୍କ ଆଶ୍ରମରେ ସମସ୍ତଙ୍କ ଭିତରକୁ ଯାଏ, ଯାହା ବି ଘଟିଛି ସବୁ ଅନୁଧ୍ୟାନ କରେ, ଆଉ what each one did during the whole day ମୁଁ ସବୁ କିଛି ନିରୀକ୍ଷଣ କରେ। ତମେ ଯେମିତି ଫିଲ୍ମ ଦେଖ, ମୁଁ ସେମିତି ରାତିରେ ଦେଖେ ସମସ୍ତଙ୍କ ଜର୍ଣ୍ଣି, ସେଇ ଦିନର journey. I kept staring at the mother, quite stunned. ମୁଁ ଏଇ ଶୁଣିଲା ପରେ ସମ୍ପୂର୍ଣ୍ଣ ଭାବରେ ଷ୍ଟନ୍ ହେଇଗଲି। On seeing me, the mother started laughing so much that her eyes glistened with tears. ସିଏ ଏତେ ମାନେ ମା ତାପରେ ଏତେ ହସିଲେ ଜୋରସେ ଯେ ତାଙ୍କ ଆଖିରେ ପାଣି ବାହାରି ଆସିଲା। ସେ ହସି ହସି ତାଙ୍କ ହାତକୁ ଧରିଥିଲେ ଆଉ ସେ ଅନୁଭବ କରୁଥିଲେ, ମାନେ ମା ତାଙ୍କୁ ମାନେ ଏଇଟା ଗୋଟେ ବାସ୍ତବ ଘଟଣା ବୋଲି କହିଲେ। So in this way, day and night, the mother in her Mahasaraswati aspect goes on laboring untiringly. ଏଇ ହଉଛନ୍ତି ମହାସରସ୍ଵତୀ ଆସ୍ପେକ୍ଟ, ଯିଏକି ସମ୍ପୂର୍ଣ୍ଣ ଭାବରେ ପ୍ରତିଟି ଦିନ ରାତି ସେ ଆମ ପଛରେ ମାନେ ଲାଗି ରହିଥାନ୍ତି ଅନଟାୟାରିଂଲି, ସେ କୌଣସି ହାଲିଆ ହୁଅନ୍ତିନି। ଆଉ in this context, a very amusing incident comes to my mind. ଆଉ ଗୋଟେ ଇନସିଡେଣ୍ଟ ହେଲା ଏଇ ଇଏରେ, ଗୋଟେ young person from our group, ଆମ ଗ୍ରୁପରୁ ଗୋଟେ ପିଲାଟା ସେ ଫ୍ଲାୱାର ବ୍ଲେସିଂ ପାଇଁ ରିସିଭ କରିବା ପାଇଁ ସେ ଯାଇଥିଲା। ଯେତେବେଳେ ମାଙ୍କ ପାଖକୁ ସେ ଗଲା, ମା ତାଙ୍କୁ କହିଲେ, "I know everything that you do each day." ମାନେ ମୁଁ ଜାଣିଛି ତମେ କଣ କରୁଛ ଦିନ ସାରା। The boy could not believe his ears. ସେ ପିଲାଟି ଜମାରୁ ବିଲିଭ ବିଶ୍ୱାସ କରିପାରିଲାନି କଣ ମା କହିଲେ। ତାପରେ mother kept looking at the boy and told him one after the other all that had happened. ସେ ପିଲାଟାକୁ କହିଲେ ଯାହା ଘଟି ଯାଇଥିଲା, ଯାହା ଯାହା ହେଇଥିଲା, ଗୋଟେ ପରେ ଗୋଟେ ମା ବିବରଣୀ ଦେଲେ। Then she started describing a certain incident. ତାପରେ ଗୋଟେ ଇନସିଡେଣ୍ଟ ଘଟଣାର ବର୍ଣ୍ଣନା କଲେ। ସେ moment the boy just ran away. ସାଙ୍ଗେ ସାଙ୍ଗେ ସେ ପିଲାଟି ସେଇଟା ଶୁଣିକି ସେ ଦୌଡ଼ି ଚାଲିଗଲା। Even now the mother visits us at night and she saves us from great perils and difficulties. She is truly our friend in times of danger. ସିଏ ଆମର ପ୍ରକୃତ ସାଙ୍ଗ, ପ୍ରକୃତ ସାଥୀ, ଯିଏକି ଆମକୁ ବହୁତ ବଡ ବଡ ବିପତ୍ତି ଅସୁବିଧାରୁ ଆମକୁ ବଞ୍ଚାନ୍ତି, ଆଉ ସିଏ ପ୍ରତି ରାତିରେ ଆମ ପାଖକୁ ଆସନ୍ତି। In the evening at the playground, the mother used to read out Sri Aurobindo's The Mother. ମାନେ ମା ତାଙ୍କୁ, ମା ଯେତେବେଳେ ପଢନ୍ତି, ସେ ମା କହିଲେ, the youngest of the four. The question was, ମାନେ ମାଙ୍କୁ ପଚାରିଲେ ଗୋଟେ ପିଲାଟି ଯେ ମା, why is Mahasaraswati the youngest of the four? ମାଙ୍କୁ କନିଷ୍ଠା ବୋଲି କାହିଁକି କୁହାଯାଏ? ମହାସରସ୍ଵତୀ ଆସ୍ପେକ୍ଟ କି କାହିଁକି ସବୁଠୁ ମାନେ କନିଷ୍ଠା, ୟଙ୍ଗେଷ୍ଟ? ମା କହିଲେ, because her work came last, so she came last. କାହିଁକି ନା ତାଙ୍କ କାମଟି ଶେଷରେ ହେଇଥିଲା ଆଉ ସେ ସେଥିପାଇଁ ସିଏ ଶେଷରେ ଆସିଲେ। It is in this order that they manifested, in the order given here. These aspects are like the attributes of the mother, which manifested in succession according to the necessities of the work, and the necessity of perfection was the last. So she is the youngest. ମାନେ ଏଇସବୁ ବିଭାବ ସବୁ ମାନେ ଗୋଟେ ପରେ ଗୋଟେ, ମାନେ ଯେତେବେଳେ ଯୋଉ କାମର ଆବଶ୍ୟକତା ଦେଖାଦେଇଛି, ମାନେ ପରମ ସେମିତି ଭାବରେ ସେମିତି ତିଆରି କରିଥାନ୍ତି ଯୋଉ ଆବଶ୍ୟକତାକୁ ଦେଖିକି। ସେଥିପାଇଁ all the work of the other powers leans on her for its completeness. ସମସ୍ତ ଅନ୍ୟ ସବୁ ପାୱାର, ମାହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ସେମାନେ ବି ତାଙ୍କ ଉପରେ ନିର୍ଭର କରନ୍ତି ସମ୍ପୂର୍ଣ୍ଣତା ପାଇଁ, କାହିଁକି ନା ମହାସରସ୍ୱତୀଙ୍କ ବିନା କାମଟି ସମ୍ପୂର୍ଣ୍ଣ ହବନି। ସିଏ ହେଉଛନ୍ତି ପୂର୍ଣ୍ଣତା ସମ୍ପୂର୍ଣ୍ଣତାର ସେ ଦେବୀ। ଆଉ ଯାହାବି for her everything must be done down to the last detail. ସବୁଠୁ ସବୁ କାମ ହଉଛି ଲାଷ୍ଟ ଡିଟେଲ ପର୍ଯ୍ୟନ୍ତ ହବା ଦରକାର। ସେ କୌଣସି ପୁଙ୍ଖାନୁପୁଙ୍ଖ ଭାବରେ ସବୁ ଜିନିଷ ସେ ନିରୀକ୍ଷଣ କରନ୍ତି। ସେ ଯାହା ଚାହାନ୍ତି ସବୁ କିଛି, ମାନେ ସେ ସବୁ କିଛି ଫିଜିକାଲି ମାନେ ମେଟେରିଆଲି ହେବା ଦରକାର। ମାନେ ଏଇଟା ହଉଛି ମାନେ it should not remain in the air, you see, like a mental and vital action, but that it should be a physical realization in all its details. ସେ ମାନେ ମନ ଆଉ ପ୍ରାଣ ଭିତରେ ଯେମିତି ଗୋଟେ ଆଇଡିଆ ହେଇକି ରହିବନି, ଏଇଟା ହଉଛି ଫିଜିକାଲ ଲେଭେଲରେ ସବୁ କାମ ଯେମିତି ହେବା ଦରକାର ଆଉ ସବୁ ଏତେ ଡିଟେଲରେ ହେବା ଦରକାର ଯେମିତିକି ପରଫେକ୍ସନର ସବୁଠୁ ଚରମ ସୀମାରେ ପହଞ୍ଚିଥିବା ଦରକାର। Nothing should be neglected, ମାନେ କୌଣସି ଜିନିଷକୁ ନେଗ୍ଲେକ୍ଟ କରିବାକୁ ହବନି। So all that the others undertake in the other domains, he concretizes and brings to this material perfection. ଅନ୍ୟମାନେ ଯାହା ବି ଅନ୍ୟ ଡୋମେନରେ କରିଥାନ୍ତି, ମାନେ ତାକୁ ଇଏ ପରଫେକ୍ସନ ଆଡକୁ ନେଇଥାନ୍ତି। ମା ସେଥିପାଇଁ ସମସ୍ତଙ୍କର ଆସ୍ପିରେସନ ବି ଜାଣିପାରୁଥିଲା। ଆମ ଭିତରେ ରହିକି ବି ସେ ଆମ ଭିତରେ ସବୁ କିଛି, ଯେମିତି ସେ କହିଲେ ରାତିରେ ହଉ, ସେଥିପାଇଁ ମା ସବୁବେଳେ ରାତିରେ ପ୍ରେୟାର କରିକି ଶୋଇବା ପାଇଁ କହିଛନ୍ତି। ସବୁ ସେଇ ଦିନଟି ମାନେ ରାତିଟା ହଉଛି ଗୋଟେ ଡେଞ୍ଜରସ୍ ଫେଜ୍। ସେଥିପାଇଁ ସବୁ ମୁହୂର୍ତ୍ତରେ ଆମକୁ ରାତିରେ ମାଙ୍କୁ ଅଫର କରିକି ଶୋଇବାକୁ ପଡିବ। ସେ ଗୁଜୁରାଟର ଜଣେ ପୋଏଟ ଥିଲେ ସୁନ୍ଦରମ। ସିଏ ମାନେ ଆଶ୍ରମ ଯେତେବେଳେ ସାଧକ ଥିଲେ, ତାଙ୍କ ଝିଅ ସୁଧା ଦିଦି, ସିଏ ମାନେ ଯେତେବେଳେ ଛୋଟ ଥିଲେ, ସିଏ ମାଙ୍କ ଦର୍ଶନ ପାଇଁ ତାଙ୍କ ଜନ୍ମଦିନରେ ସିଏ ଯାଇଥାନ୍ତି। ମା ସେତେବେଳେ ଉପରେ ଟେରେସରେ ସମସ୍ତଙ୍କୁ ଦର୍ଶନ ଦଉଥିଲେ। ହେଲେ ତାଙ୍କର ଆସିଷ୍ଟାଣ୍ଟ ଥିଲେ, ସେ କହିଲେ, ମା, ସମସ୍ତେ ଆଜିର ଦର୍ଶନ ସରିଗଲାଣି। ଆଉ ଯୋଉଦିନ ତାଙ୍କ ସୁଧା ଦିଦିଙ୍କ ଜନ୍ମଦିନ ଥିଲା, ସେ ଭିତରୁ ଲକ୍ଷ୍ମୀ ଦିଦି, ତାଙ୍କ ଆସିଷ୍ଟାଣ୍ଟ ଯିଏ ଆଟେଣ୍ଡାଣ୍ଟ, ସେ କହିଲେ, ମା, ଆଜି ଲୋକ ସମସ୍ତେ ବାର୍ଥଡେ ମାନେ ଯୋଉମାନେ ଆସିଥିଲେ ଯାଇସାରିଲେଣି ଆଉ କିଏ ନାହାନ୍ତି ବୋଲି ମା କହିଲେ। ମାଙ୍କୁ ସେ କହିଲେ, ମା କିନ୍ତୁ ଭିତରୁ ରହି କହିଲେ, "No, watch, Sudha is waiting for me." ସିଏ "No, Sudha is waiting for me, go and find out." ଯେତେବେଳେ ସିଏ ଆସିକି ମାନେ ଦେଖିଛନ୍ତି, ଦେଖିଲା ବେଳକୁ ସତକୁ ସତ ସୁଧା, ସେ ମାନେ ସେ 7-8 ବର୍ଷ ହେଇଥିବ ବୋଧେ, ସେ ସେତେବେଳେ ମାନେ ସେଟା ମାନେ ଫିଲ୍ କଲେ ଯେ ପ୍ରକୃତରେ ମା ଭିତରୁ ରହିକି ଜାଣିପାରୁଛନ୍ତି ଯେ ବାହାରେ କିଏ ବସିଛି। ହେଲେ ସୁଧା ଦିଦି, ଆମେ ଯେତେବେଳେ ତାଙ୍କୁ ମିଟ୍ କରିଥିଲୁ, ସେ କହିଲେ, ସେଇ ୱାର୍ଡଟା ମୁଁ ବି ଶୁଣିଲି ଯେ ସେଇ ଗୋଟେ ୱାର୍ଡ ପାଇଁ ମୁଁ ବଞ୍ଚିଛି, ମାନେ "Sudha is waiting for me." ଏପର୍ଯ୍ୟନ୍ତ ସିଏ ମାନେ ଯେତେବେଳେ ସେ ଗୋଟେ ୱାର୍ଡ, ଗୋଟେ ସେଣ୍ଟେନ୍ସ ତାଙ୍କ ଲାଇଫଟାକୁ ଚେଞ୍ଜ କରିଦେଇଥିଲା, କାହିଁକିନା ସିଏ ସେ ଏକ୍ଜାକ୍ଟଲି ମାଙ୍କର ଟୋନଟା, ମାଙ୍କର ଡାଇଲଗଟା ସିଏ ଶୁଣିଥିଲେ। ଆଉ ସେ ମା ସେଥିପାଇଁ ପ୍ରତିଟି ମୁହୂର୍ତ୍ତରେ ଆମ ସହିତ ଅଛନ୍ତି। ଆମେ ଅନୁଭବ କରିବା ଦରକାର ମା ସବୁ ସମୟରେ ଆମ ସହିତ ଅଛନ୍ତି। ଆଉ ଏଇ ମହାସରସ୍ୱତୀର ଆସ୍ପେକ୍ଟରେ ଆମେ ବହୁତ ଗୁଡେ ଷ୍ଟୋରି ଜାଣିଛୁ, ଯେମିତି ମା ସବୁବେଳେ ଭିଜିଟ କରନ୍ତି, ମା ସେ କବୋର୍ଡ ଖୋଲି ଦିଅନ୍ତି ଆଉ ଯେତେବେଳେ ସେଇ କବୋର୍ଡରେ ହିଁ ମଇଳା ସବୁ ଲୁଚିକି ରହିଥାଏ। ସେମିତି ଯେତେବେଳେ ଗୋଟେ ମାନେ ଚିଠି ମାଙ୍କୁ ଆମେ ଆଶ୍ରମରୁ ଯେତେବେଳେ ଚିଠି ପଠାଯାଏ, ମା କୁହନ୍ତି ଯେ ସେ ଏନଭେଲପର ଅପୋଜିଟ ସାଇଡ ଟାକୁ ବି ୟୁଜ କରିବା ପାଇଁ, ମାନେ ଯେତେବେଳେ ତାକୁ ବି ମାନେ ସେଟା ଯେମିତି ୱେଷ୍ଟ ନ ହଉ, ସେ ୱେଷ୍ଟେଜ ଟାକୁ ବି ମା ମାନେ ଇଏ କରୁଥିଲେ, ରକ୍ଷା କରୁଥିଲେ। ଆଉ ସେ ଅପୋଜିଟ ସାଇଡରେ ଲେଖିକି ବି ସବୁ ଡିଭୋଟିସ୍ ମାନଙ୍କୁ ଚିଠି ପଠାଯାଉଥିଲା। ଆଉ ଯେତେବେଳେ ଏମ୍ବ୍ରଏଡରୀ ଡିପାର୍ଟମେଣ୍ଟରେ ବହୁତ ଗୁଡେ ମାନେ ଶାରୀରେ ଯେତେବେଳେ ଚିରିଯାଏ କିଛି, ମା କୁହନ୍ତି ଯେ ସେଇଠି ଗୋଟେ ଫ୍ଲାୱାର ଡିଜାଇନ କରିଦେବା ପାଇଁ। ସେ ତାକୁ ନଷ୍ଟ ନ କରିକି, ଫିଙ୍ଗି ନ ଦେଇକି, ସେ ଫ୍ଲାୱାର ଗୋଟେ ବହୁତ ସୁନ୍ଦର ଫ୍ଲାୱାର ଡିଜାଇନ ହଉଥିଲା ଆଉ ତାକୁ ୟୁଜ କରାହଉଥିଲା। ମା ଶ୍ରୀଅରବିନ୍ଦଙ୍କ ମାନେ ଯୋଉ ଯୋଉ ଧୋତି ମା ଶ୍ରୀଅରବିନ୍ଦ ଡିସକାର୍ଡ କରିଦେଇଥିଲେ, ଯୋଉଟା ୱେଷ୍ଟ ଥିଲା, ମା ସେ ତାକୁ ଶାଢୀ ହିସାବରେ ୟୁଜ କରୁଥିଲେ ବହୁତ ସମୟରେ। ମାନେ ମାଙ୍କର ସେତେବେଳେ ତ ମାନେ ପଇସାର ଅଭାବ ଥିଲା ପ୍ରଥମେ ଯେତେବେଳେ, ସେତେବେଳେ ବହୁତ କିଛି ମା ମାନେ କୌଣସି ୱେଷ୍ଟେଜକୁ ମା ଲାଇକ୍ କରୁନଥିଲେ। ଆଉ ଜଣେ ଶାରଦା ଦିଦି ବୋଲି ଜଣେ ଥିଲେ, ସେ ବି ଥରେ ମାନେ ତାଙ୍କୁ ଗୋଟେ ଦାୟିତ୍ୱ ଦିଆହେଇଥିଲା ଗୋଟେ ବୁଣିବା ପାଇଁ। ସକାଳୁ ମାନେ ତାଙ୍କୁ ଦେବାର ଥିଲା ସକାଳେ। ଆଉ ସିଏ ଅନ୍ୟ ଡିପାର୍ଟମେଣ୍ଟରେ, କିଚେନରେ ଅନ୍ୟ ଡିପାର୍ଟମେଣ୍ଟରେ କାମ କରିକି ରାତିରେ ଯେତେବେଳେ ଫେରିଛନ୍ତି 9ଟା ବେଳକୁ, ସିଏ ଦେଖିଲେ, ତାଙ୍କ ମନେ ପଡିଲା ଯେ ବହୁତ ବଡ କାମଟା ଅଟକି ଯାଇଛି। ଆଉ ସିଏ ରାତି ସାରା ବସିକି, ମାନେ ସିଏ ସେତେବେଳେ ତ ଲାଇଟ୍ ନଥିଲା, ସେ ଦୀପ ଲଗେଇକି, କ୍ୟାଣ୍ଡେଲ ଲଗେଇକି ସିଏ ସେ ଏମ୍ବ୍ରଏଡରୀରେ ପୁରା କାମଟା କଲେ। ସେ ସାରି ଯାହା ବି ସିଲେଇ ମା ଯାହା ଦାୟିତ୍ୱ ଦେଇଥିଲେ। ତାପରେ କିନ୍ତୁ ରାତି 4ଟା ପର୍ଯ୍ୟନ୍ତ ବସିକି କରିଥିଲେ। ହେଲେ ସକାଳେ ଯେତେବେଳେ ପହଞ୍ଚିଲେ, ମା ତାଙ୍କୁ ପଚାରିଲେ, "What are you doing last night? ତମେ ରାତି ସାରା କଣ ମାନେ ଚେତା ହେଇକି କଣ କରୁଥିଲ?" ବୋଲି ମା ପଚାରିଲେ। ହେଲେ ସିଏ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ସେ କହିଲେ, ନାଇଁ, ମୁଁ ସେ କାମଟା ଭୁଲି ଯାଇଥିଲି ଆଉ ସେଥିପାଇଁ ରାତିରୁ ଆରମ୍ଭ କଲି, ରାତି 9ଟାରୁ ରାତି ସକାଳ 4ଟା ମାନେ 4ଟା ପର୍ଯ୍ୟନ୍ତ ହେଇଗଲା କାମ। ମା ସେତେବେଳେ ଯଦିଓ ମାନେ ମା ତାଙ୍କୁ କହିଲେ, କାମଟା ଯଦିଓ କଲ, do you think your eyes belong to you? It belongs to me. ତମେ କଣ ଭାବୁଛ ତମ ଆଖିଟା ତମକୁ ବିଲଙ୍ଗ କରୁଛି କି? ଏଇଟା ହଉଛି ମୋର ଆଖି ବୋଲି କହିଲେ। ସେଥିପାଇଁ ତମେ ନେକ୍ସଟ ଟାଇମ ତମ ନିଜର ହେଲ୍ଥ, ମାନେ ହେଲ୍ଥଟାକୁ ମାନେ ଟେକ୍ କେୟାର କରିବ, ବିନା ଇଏରେ, ମାନେ ହେଲ୍ଥକୁ ମାନେ ଡିସରେସପେକ୍ଟ କରିକି କାମ କରିବନି। ଆଉ ସବୁ କିଛି ମୋର, everything belongs to me. ସେଥିପାଇଁ ଆମେ ଯେତେବେଳେ କୌଣସି କାମ କରୁଛୁ, ସେଥିପାଇଁ ପ୍ରଥମ ହଉଛି ଆମେ ଆମକୁ ଆମର ସମ୍ପୂର୍ଣ୍ଣ ସତ୍ତା, ଆମର ସବୁ କିଛିକୁ ତାଙ୍କ ପାଖରେ ଦେଇକି ଆମକୁ ଆରମ୍ଭ କରିବାକୁ ପଡିବ। ଆମେ କୌଣସି ଜିନିଷ ଆମେ ନେଇକି ଯିବାନି। Nothing belongs to us. ମାନେ କୌଣସି ଜିନିଷ ଆମେ, except psychic being, nothing will go to the next life. ମାନେ ସାଇକିକ ବିଙ୍ଗ ଛଡା ଆମେ କୌଣସି ନେକ୍ସଟ ଲାଇଫକୁ କ୍ୟାରି କରିକି ନଉନୁ। ସେଥିପାଇଁ ଆମେ କିନ୍ତୁ ଆମର ସମ୍ପୂର୍ଣ୍ଣ ସତ୍ତାଟି ହଉଛି ତାଙ୍କର। ଆମେ ଯେବେ ସେଇଟା ବୁଝିଯିବା, ସେବେଠୁ ଆମର ପ୍ରକୃତ ଯୋଗ ଆରମ୍ଭ ହବ। ଯୋଉଦିନ ଆମର ଅହଂ ଆଉ ସବୁ ପ୍ରକାର କାମନା ବାସନା ସବୁ ତାଙ୍କ ପାଖରେ ଆମେ ସମର୍ପଣ କରିବା, ସେଇଦିନଠୁ ଆମର ପ୍ରକୃତ ସାଧନା ଷ୍ଟାର୍ଟ ହବ। ସେମିତି ଆମେ ବହୁତ ଗୁଡେ ଆମେ ଷ୍ଟୋରି ଶୁଣିଛୁ। ଯେତେବେଳେ ଲତା ଦିଦି ଥିଲେ, ଲତା ଦିଦି ହଉଛନ୍ତି ସୁରେନ୍ଦ୍ରନାଥ ଜୋହର, ଦିଲ୍ଲୀ ଆଶ୍ରମ, ତାଙ୍କ ଝିଅ। ସିଏ ଯେତେବେଳେ ଆଶ୍ରମର ବୋର୍ଡିଂ ସ୍କୁଲରେ ତାଙ୍କୁ ଇନଚାର୍ଜ ଦିଆହେଇଥିଲା, ଆଉ ସିଏ ବହୁତ ଗୁଡିଏ ମାନେ ଯେତେବେଳେ ମାଙ୍କ ସବୁ କାମ କରୁଥିଲେ, ବହୁତ ଗୁଡିଏ ପ୍ରକାରର ମାନେ ମା ଶ୍ରୀ ଅରବିନ୍ଦଙ୍କ ପାଇଁ ସେତେବେଳେ ରେଫ୍ରିଜରେଟର ନଥିଲା। ଆଉ ଯାହାବି ସବୁ ଭେଜିଟେବୁଲ, ଟମାଟୋ, କ୍ୟାରେଟ ସବୁ ଆସୁଥିଲା, ସବୁ ବାଙ୍ଗାଲୋରରୁ ସପ୍ତାହରେ ଥରେ ଆସୁଥିଲା। ଆଉ ତାକୁ ଗୋଟେ ଜାଗାରେ ଧୁଆ ହେଇକି, ପଟାସିୟମ ପରମାଙ୍ଗାନେଟରେ ଧୁଆ ହେଇକି ତାକୁ ରଖା ହଉଥିଲା ଗୋଟେ ଟ୍ରେରେ। ଆଉ ଯେହେତୁ ମା ଶ୍ରୀ ଅରବିନ୍ଦ ଗୋଟେ କ୍ୟାରେଟ ଜୁସ୍ ସବୁଦିନ ପିଉଥିଲେ, ସେ ତାଙ୍କୁ ସେ କ୍ୟାରେଟକୁ ରଖିବା ପାଇଁ, ଯେହେତୁ ମାନେ ସେଟା ନଷ୍ଟ ହେଇଯିବ, ସେଥିପାଇଁ ତାକୁ ଗୋଟେ ମାଟି ପାତ୍ରରେ ରଖା ହଉଥିଲା। ଆଉ ସେ ଯୋଉ ମାଟି ଆଉ ବାଲି ରଖା ହଉଥିଲା, ସେଥିରେ ସେ କ୍ୟାରେଟକୁ ରଖା ହଉଥିଲା। କିନ୍ତୁ ତାକୁ ପାଣି ବି ଦିଆ ହଉଥିଲା। ଆଉ ତାକୁ କ୍ୟାରେଟକୁ ଗୋଟେ ଫ୍ରେଶ ହେବା ଦରକାର, ମାନେ ସେ ଟିକେ ବେଶୀ ଦିନ ହେଇଗଲେ ବି ସେଇଟା ଖରାପ ହେଇଯିବ। ସେଥିପାଇଁ ସେତେବେଳେ କିଛି ଇଲେକ୍ଟ୍ରିକ ଗ୍ୟାଜେଟ ନଥିଲା। ଆଉ ସେଥିପାଇଁ ସିଏ ତାକୁ କ୍ୟାରେଟକୁ କ୍ରସ୍ କରିକି ସିଏ ନିଜେ ପଥରରେ ମାନେ ତାକୁ କ୍ରସ୍ କରିକି ସେ ସକାଳୁ ଜୁସ୍ କରିକି ସେ ଦଉଥିଲେ। ଗୋଟେ କ୍ଲଥରେ ଜୁସ୍ ଚିପୁଡିକି ଦିଟା ଗ୍ଲାସ ନେଇକି ସେ ମାଙ୍କୁ ଦଉଥିଲେ। ହେଲେ ମାନେ ବହୁତ ଏମିତି ଗୋଟେ ଏକ୍ଜାମ୍ପଲ ଅଛି, ଯାହାକି ସେମାନେ ବହୁତ ଟିକିନିଖି ମା ମାନେ ସମସ୍ତଙ୍କୁ ସେ ସବୁ ପ୍ରକାରର ଟ୍ରେନିଂ ଦିଆ, ମାନେ ଟ୍ରେନିଂ ତ ନାଇଁ, ମାଙ୍କ ପାଖରେ ସେମାନେ ଗୋଟେ ପରଫେକ୍ସନ ଆଡକୁ ପହଞ୍ଚିଥିଲେ। ଯେତିକି ମାନେ ମେଟେରିଆଲ ଥିଲା, ମାନେ ଯାହାବି ତାଙ୍କ ପାଖରେ ସୁବିଧା ଅସୁବିଧା, ସେ ଭିତରେ ସେମାନେ ଗୋଟେ ବହୁତ ମାନେ ବଡ ଅନୁଭୂତିରେ ସେମାନେ ଥିଲେ। ଆଉ ପିଲାମାନଙ୍କୁ ବି ସେ ଡାଇନିଂ ରୁମର ଯୋଉ ମାନେ ରାଇସ୍ ଦିଆହବ ବା ସମସ୍ତଙ୍କୁ ମାନେ ପ୍ଲେଟ ଧୋଇବା ପାଇଁ ମା କୁହନ୍ତି ଯେ ରାତିରେ କିଛି ଜିନିଷ ପ୍ଲେଟ ନ ଧୋଇକି ରଖିବନି। ସବୁ ଜିନିଷ ରାତି ଭିତରେ ମାନେ ସବୁ ପ୍ଲେଟ ସବୁ ଧୁଆ ହେଇଯିବା ଦରକାର। ସେଥିପାଇଁ ସମସ୍ତେ ରାତିରେ ସିଏ ତିନି ଚାରି ଜଣ ଝିଅଙ୍କୁ, ଦଟୁଆର ଝିଅମାନଙ୍କୁ ସେମାନେ ଯୋଉମାନେ ସେମାନଙ୍କୁ ହେଲ୍ପ କରିବା ପାଇଁ ଡକାଉଥିଲା। ହେଲେ ମା କହୁଥିଲେ ଜଣେ ଚନ୍ଦୁ ଭାଇ ବୋଲି ଜଣେ ମେଲ ମେମ୍ବର ଥିଲେ, ସେ ମାନେ ସେମାନେ ସେଟା କଲା ପରେ ତାଙ୍କୁ ନେଇକି ଛାଡୁଥିଲେ ଯାଇକି ତାଙ୍କ ଘରେ। ହେଲେ ମା ସବୁ ଟିକି ନିଖି ଅବଜର୍ଭ କରୁଥିଲେ, ମାନେ A to Z, ମାନେ ଯେମିତି କି ସେ ଆମ ମା ପ୍ରକୃତ ଦିବ୍ୟ ଜନନୀ ଯେମିତି ଆମ ସବୁ କଥାର ଡିଟେଲ ସିଏ ମନେ ରଖୁଥିଲେ। ଆଉ ଯେତେବେଳେ ବୋର୍ଡିଂ ସ୍କୁଲରେ ପିଲାମାନେ ମାନେ ସେତେବେଳେ କିଛି ବାର୍ଥଡେ ସେଲିବ୍ରେସନ ହଉନଥିଲା, ଆଉ ସେତେବେଳେ ବାର୍ଥଡେର କିଛି ରୁଲ୍ସ ମାନେ ଯାହାବି ରୁଲ୍ସ ମା କହିଥିଲେ ଯେ ସେତେବେଳେ କି ଫ୍ରେଣ୍ଡସ୍ ପାଖକୁ ଯିବନି, ବାର୍ଥଡେ ଦିନ କୌଣସି ଫ୍ରେଣ୍ଡ ପାଖକୁ ଯିବେନି, ଆଉ neither could he come to see us, ସେମାନେ ବି ଆସିବେନି ମାନେ ତମକୁ ମାନେ ବାର୍ଥଡେ ଦିନ ତମକୁ ୱିଶ କରିବା ପାଇଁ। There were no birthday parties, କୌଣସି ବାର୍ଥଡେ ପାର୍ଟିଜ ହଉନଥିଲା। Birthday was only going to the mother a number of times. Birthday ଦିନ ବହୁତ ସମୟ ବହୁତ ଥର ମାଙ୍କୁ ଦେଖା କରିବା ପାଇଁ ଚାନ୍ସ ମିଳୁଥିଲା, ସେମାନେ ଗୋଟେ ଥର ନାହିଁ ବହୁତ ଥର। ହେଲେ ସବୁ ବାଲକୋନି ଦର୍ଶନ ଯେତେବେଳେ 6ଟା ବେଳେ ଷ୍ଟାର୍ଟ ହୁଏ, ଆମେ ରାତି ସକାଳ 8ଟା ପୂର୍ବରୁ ରାତି 8ଟା ବେଳକୁ ଆମକୁ ପହଞ୍ଚିବାକୁ ପଡେ। ଆଉ ସବୁବେଳେ ଯଦି ଆମେ ସଟରଡେ ଦିନ ଆମକୁ ଆଶ୍ରମରେ ଅଧିକ ସମୟ ରହିବାକୁ ପଡେ, ହେଲେ ସେଇ ଲତା ଦିଦି ଲେଖିଛନ୍ତି ଯେ ସବୁ ମାନେ ସମସ୍ତେ ମାନେ ମାଙ୍କୁ ପ୍ରଣାମ ଜଣାଇବା ପାଇଁ ସବୁ ୱେଟ୍ କରନ୍ତି। ଆଉ ସେ ମାନେ ଆଶ୍ରମର ମାନେ ସବୁ ପ୍ରକାରର ମାନେ ତାଙ୍କର ଯୋଉ ଛୋଟକାଟିଆ ମାନେ ଛୋଟ ଛୋଟ ମାନେ ନିୟମ ସବୁକୁ ବି ସେ ଅନୁଭବ ମାନେ ସେ ରୁଲ୍ସ ସେଟ୍ କରିଥିଲେ। ଯେମିତିକି ଗୋଟେ ଯେତେବେଳେ ପିଲାମାନେ ସେମାନେ ଡାଇନିଂ ହଲରେ ତାଙ୍କୁ ଭଲ ଲାଗିଲାନି ଖାଦ୍ୟ, ମା ତାଙ୍କୁ କହିଲେ, ମାଙ୍କୁ ସେଇ ସେମାନେ କହିଲେ ମା ଆମକୁ ଡାଇନିଂ ଫୁଡ ଭଲ ଲାଗୁନି। ହେଲେ ସେମାନେ ଯେହେତୁ ସେମାନେ ବୋର୍ଡିଂ ସ୍କୁଲ ପିଲା, ତାଙ୍କୁ ମା ତାଙ୍କୁ ଗୋଟେ ସ୍ପେଶାଲ ପଟାଟୋ ଆଉଥରେ ଆଡ୍ କଲେ। ତାପରେ ସେମାନେ କିଛି ଦିନ ତାକୁ ଇଏ କଲେ, ତାପରେ କହିଲେ ଆଉଥରେ ଆମକୁ ସେଇଟା ଭଲ ଲାଗିଲାନି। ତାପରେ ମା କହିଲେ ଆଉ ଗୋଟେ ନୂଆ ଆଇଟମ, ଦିଟା ନୂଆ ଆଇଟମ କରାହବ ୱିକଲି, ବହୁତ ଡେଲିସିୟସ୍ ଥିଲା। ସେମାନେ ବହୁତ ଏମିତି ଭାବରେ ଯେତିକି ସମୟରେ ମାନେ ଯାହା ସେତେବେଳେ ଥିଲା ମେଟେରିଆଲ, ସେଇଥିରେ ସେମାନେ ଗୋଟେ ଗୋଟେ ଟେଷ୍ଟି ଡିସ୍ ପାଉଥିଲେ, ଗୋଟେ ଗୋଟେ ସମଟାଇମ୍ସ ପାମ୍ପଡ଼ ବି ୟୁଜ କରାଯାଇଥିଲା, ମାନେ ଦିଆ ହଉଥିଲା। ଏମିତି ଭାବରେ ମା ନେଇକି ଯୋଉ ଡିଟେଲ ଲେଭେଲରେ ମା କାମ କରୁଥିଲେ ସବୁ ପିଲାଙ୍କୁ, ମାନେ କେମିତି ସେମାନେ ଗୋଟେ ସେ ମାନେ ବିଶାଳତା, ମାନେ ଗୋଟେ ବିଶାଳ ଶକ୍ତି ପାଖରେ ଆମେ ଜାଣିବା ଦରକାର ଯେ ମା କହୁଛନ୍ତି ଯେ we should treat the children with such care that they should not miss their mother. ଆଉ କୌଣସି ସେମାନେ ଯେମିତି ତାଙ୍କ ମାଙ୍କୁ ମିସ୍ ନ କରୁଥିବେ, ସେ ଆମକୁ ଏମିତି ଭାବରେ ଟ୍ରିଟ୍ କରିବା ଦରକାର ଯେ ସେମାନେ ଆଉ ତାଙ୍କ ମାଙ୍କୁ ମାନେ ମିସ୍ କରୁନଥିବେ, ସେମିତି ଭାବରେ ଆମକୁ ଟ୍ରିଟ୍ କରିବାକୁ ପଡିବ। ଆଉ ଯେତେବେଳେ ତାଙ୍କୁ ଟାଇମ ଦିଆ ହେଇଥାଏ ସବୁ ସକାଳୁ ଉଠିବା ପାଇଁ, କିନ୍ତୁ 5:30ରେ ଗୋଟେ ବେଲ୍ ବାଜିବ, କିନ୍ତୁ ମା ସମସ୍ତଙ୍କୁ କହିଥିଲେ ଯେ କୌଣସି ପିଲାଙ୍କୁ ତମେ ଟଚ୍ କରିକି ଉଠେଇବନି। ଯଦି ସିଏ ବେଲ୍ ବାଜିବା ସତ୍ତ୍ୱେ ଯଦି ଶୋଇଛି, while trying to wake them, you should never touch the children because they might be in some other plane and it disturb their dream. ସେମାନେ କୌଣସି ମାନେ ସ୍ୱପ୍ନରେ ଥିବେ, କୌଣସି ଅଲଗା ପ୍ଲେନରେ ଥିବେ, ତାଙ୍କୁ ଧଡ଼କିନା ଉଠେଇବନି କାହାକୁ, ମାନେ ଏବ୍ରପ୍ଟଲି ଗୋଟେ ଲାଉଡ ସାଉଣ୍ଡ ଦ୍ୱାରା ବା ପାଟି କରିକି ଜମା ଉଠେଇବନି। ଆଉ ତାଙ୍କର ସେମାନେ ବ୍ରଶ କରୁଛନ୍ତି ନାଇଁ ଅବଜର୍ଭ କରିବ। ଆଉ 7:30 ବେଳକୁ ବ୍ରେକଫାଷ୍ଟ ଟାଇମ ପହଞ୍ଚିଯିବେ। ଆଉ ରବୀନ୍ଦ୍ରଜୀଙ୍କୁ କହିଥିଲେ ଯେ ସବୁ ତାଙ୍କୁ ଯାଇକି ଷ୍ଟୋରି କହିବେ। ହେଲେ ଥରେ ରବୀନ୍ଦ୍ରଜୀ ତାଙ୍କୁ କହିଲେ କି ମାନେ ମା ତାଙ୍କୁ କହିଲେ କି ତାରା ଦିଦି, ତାରା କହୁଛି ଯେ ତମେ କିଛି ଷ୍ଟୋରି କହୁନ ବୋଲି। ହେଲେ ତାପରଠୁ ସେ ମାନେ ସେ ତାଙ୍କ ପାଇଁ ଗୋଟେ ଷ୍ଟୋରି ସେସନ ଆରମ୍ଭ କରିଥିଲେ। ଆଉ ଲତା ଦିଦିଙ୍କୁ କହିଲେ ଯେ ସେ ଯେତେବେଳେ ଛୋଟ ପିଲାଙ୍କର ଇନଚାର୍ଜ ହେଲେ ସେତେବେଳେ ତାଙ୍କୁ ବହୁତ ଭଲ ଲାଗିଥିଲା। ହେଲେ ଯେତେବେଳେ ପିଲାମାନଙ୍କର ଇନଚାର୍ଜ ଡ୍ୟୁଟିଟା ତାଙ୍କୁ ଦିଆହେଇଥିଲା, ହେଲେ ସେ ସବୁବେଳେ ମନେ ମନେ ଭାବୁଥିଲେ, how lucky I am, mother has given me so many children. ହେଲେ ଥରେ ସେ ସେଟା ଭାବୁଥିଲେ, ମାନେ ମାଙ୍କ ଷ୍ଟେୟାର ପାଖକୁ, ମାନେ ଯେତେବେଳେ ସିଏ ସକାଳୁ ଯାଇକି ମାଙ୍କୁ ରିପୋର୍ଟିଂ କରନ୍ତି, ମା ପିଲାମାନେ ଏମିତି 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 ସବୁ ଇଏ କରିଥିଲେ, ଆଉ ମୁଁ ସେଇଟା ସେ ରିପୋର୍ଟ ଦେବା ପାଇଁ ଯାଉଥିଲେ ସବୁବେଳେ, ସେ ଭିତରୁ ତାଙ୍କ ଭିତରେ ସେଇଟା ମାନେ ସେ ଯୋଉଟା ଭାବୁଥିଲେ, ମୁଁ ବହୁତ ଭାଗ୍ୟବାନ ଯେ ମା ମତେ ପିଲାମାନଙ୍କ ଦାୟିତ୍ୱଟା ଦେଇଛନ୍ତି। ଆଉ ସେ ଯେତେବେଳେ ତାଙ୍କ ପାଖକୁ ପହଞ୍ଚିଛନ୍ତି, ମା କହିଲେ, ବହୁତ ହସି ହସି କହିଲେ, "How lucky you are to have so many children." ସେ ଏକ୍ଜାକ୍ଟଲି ଯାହା ସେ ଭାବୁଥିଲେ ସେଇଟା ହିଁ ତାଙ୍କୁ ସେ କହିଲେ, ତମେ ବହୁତ ଲକି ଯେ ଏତେ ପିଲା ତମ ପାଖରେ ଅଛନ୍ତି। ତ ସାଙ୍ଗେ ସାଙ୍ଗେ ମାନେ ସେ ଭାବିଲେ, ସେ କନଭିନ୍ସ ହେଲେ ଯେ "I was convinced that she knows everything we think and do." ଆମେ ଯାହା ଭାବୁଛୁ ଆଉ ଯାହା କରୁଛୁ, ସେ ସବୁ କିଛି ସିଏ ଜାଣିଥାନ୍ତି। ସେଥିପାଇଁ ମାଙ୍କ ସାମ୍ନାରେ ଆମେ ମାନେ ସମ୍ପୂର୍ଣ୍ଣ ଭାବରେ ଆମକୁ ଓପେନ ହେବାକୁ ପଡିବ। ଯେତେ ଓପେନ ହେବା ମାଙ୍କ ପାଖରେ, ସେତେ ମା ଆମର ହେଲ୍ପ କରିବେ। ଆଉ ସମସ୍ତେ ସେଇ ଯୋଉ କର୍ମର ଯୋଉ ଆସ୍ପେକ୍ଟଟା, ଯୋଉଠି କି ମାନେ ଡିଫରେଣ୍ଟ ମାନେ ୱେରେ ସେମାନେ ସବୁ ଅନୁଭବ କରୁଥିଲେ, ଗୋଟେ ଛୋଟ ହଉ କି ବଡ, କୌଣସି ତାଙ୍କ ପାଖରେ ଛୋଟ ବଡର କିଛି ହିସାବ ନଥିଲା। ମାନେ ସେ ସପୋଜ ସେଥିରେ ମାନେ ଥରେ ଯେମିତି ଜଣେ ସାଧକ ଗୋଟେ ଅର୍ଡିନାରୀ ରାପର ଗୋଟେ ପଡିଥିଲା, ସେ ରାପରଟାକୁ ସିଏ ଫିଙ୍ଗି ଦେଇଥିଲେ। ଯେତେବେଳେ ସେ ସଫା କରୁଥିଲେ ମାଙ୍କ ରୁମକୁ, ହେଲେ ସେ ରାପରଟାକୁ ଫିଙ୍ଗି ଦେଇଥିଲେ। ସେ ଯେତେବେଳେ ମା ଆସିଲେ, ତାଙ୍କ ଉପରେ ପ୍ରଚଣ୍ଡ ରାଗିଲେ, କହିଲେ ଯଦି ସେଇଟା ମାନେ ଫିଙ୍ଗିବାର ଥିଲା, ସେଇଟା ମୁଁ ବି କରିପାରିଥାନ୍ତି। ତାପରେ ସେ ସାଧକ ଜଣକ ସାଇଲେଣ୍ଟ, ମାନେ ତାଙ୍କ ଭୁଲଟା ବୁଝିଲେ। ତାପରେ କିଛି ଦିନ ପରେ ସିଏ ତାଙ୍କର ସେଠି ପରଫ୍ୟୁମ ବୋଟଲଟା ଥିଲା, ସେ ରୁମ ସେଟା ଫ୍ରାନ୍ସରୁ ଆସିଥିଲା, କଷ୍ଟଲି ବୋଟଲଟା, ସେ ଝାଡୁ କଲା ବେଳକୁ ସେଇଟା ବାଜିକି ପଡିଗଲା ଆଉ ଚାରିଆଡେ ରୁମ ସାରା ବାସ୍ନା ହେଇଗଲା। ଯେତେବେଳେ ସିଏ ପୁରା ଭୟରେ ପୁରା ମାନେ ପାରାନଏଡ ହେଇଯାଇଥିଲେ, ତାଙ୍କୁ ଭାବିଲେ କଣ ମାନେ ଆଜି ନିଶ୍ଚିତ ଭାବରେ ମା ଗାଳି କରିବେ। ମା ଯେତେବେଳେ ଆସିଲେ, ମା ହସି ହସି "ଓକେ, ନୋ ପ୍ରୋବ୍ଲେମ" ବୋଲି କହିଲେ। ମାନେ ସେଥିରେ ମା କିଛି ମାନେ କୌଣସି ମାନେ ରିଆକ୍ସନ ପ୍ରକାଶ କଲେନି। ଆମେ ଯଦି ସେକେଣ୍ଡ ଆସ୍ପେକ୍ଟଟା ଦେଖିବା, ଏଇଠି ହଉଛି ମହାଲକ୍ଷ୍ମୀଙ୍କର ଆସ୍ପେକ୍ଟଟା, ଯୋଉଠି କି ମାନେ ସେ ବ୍ୟୁଟି ଆସ୍ପେକ୍ଟକୁ ସିଏ ଇଏ କରିଛନ୍ତି। ଫାଷ୍ଟ ଇଏରେ ଯେତେବେଳେ ମାନେ ସେ ଜାଣିଶୁଣି ମାନେ ଯେତେବେଳେ ସେ ଅର୍ଡିନାରୀ ଜିନିଷ ହେଲେ ବି ଗୋଟେ ଛୋଟ ପେପର, ଛୋଟ ଟୁକୁଡା ବି ସେ ଫିଙ୍ଗି ଦେଇଥିଲେ, ସେତେବେଳେ ସେ ନିଜ ଚଏସରେ ସେ ଫିଙ୍ଗିଥିଲେ। ସେକେଣ୍ଡ ଟାଇମ ଯୋଉ ଭୁଲଟା ହେଲା, ପରଫ୍ୟୁମ ବୋଟଲଟା, ସେ ଅଜାଣତରେ ସେଇଟା ଭୁଲ ହେଇଥିଲା, ସେଥିପାଇଁ ମା ତାଙ୍କୁ କ୍ଷମା ଦେଲେ। କିନ୍ତୁ ସେ ଯୋଉ ପେପରଟା ଯୋଉ ଫିଙ୍ଗିଲେ, ସେ ନିଜ ଚଏସରେ ସେ ଫିଙ୍ଗିଥିଲେ। ସେଥିପାଇଁ ମାଙ୍କୁ ସବୁ ମୁହୂର୍ତ୍ତରେ ଆମକୁ ଜାଣିବାକୁ ପଡିବ ଯେ ମା ଟିକେ ବି ଜିନିଷ ମାନେ ଆମେ ବହୁତ କନସିୟସ ହେବାକୁ ପଡିବ। ସେମିତି ଉଦାର ପିଣ୍ଟୋ ଯେତେବେଳେ ଆଶ୍ରମ କାମ, ଗୋଲକୁଣ୍ଡା ଆଶ୍ରମର ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ମା ତାଙ୍କୁ କହିଥିଲେ ଯେ ଏମିତି ଭାବରେ ଷ୍ଟିଲ୍ ମାନେ ବୋଲ୍ଡର ସବୁ ଆସିବା ଦରକାର ଯେ କୌଣସି ସାଉଣ୍ଡ ହବନି, ଯେମିତି ମା ଶ୍ରୀଅରବିନ୍ଦ ଶୋଉଛନ୍ତି, ମାନେ ତାଙ୍କ ରୁମକୁ ଯେମିତି କୌଣସି ସାଉଣ୍ଡ ଯିବନି। ସେତେବେଳେ ତ ଏତେ ବିଲ୍ଡିଂ ନଥିଲା, ଏତେ ସାଉଣ୍ଡ ମାନେ ଗୋଟେ ଜାଗାରେ ଏତେ ସେତେବେଳେ ଏତେ ଡେଭଲପମେଣ୍ଟ ହେଇନଥିଲା। କିନ୍ତୁ ଗୋଲକୁଣ୍ଡାରେ ସେତେବେଳେ ତିଆରି ଚାଲିଥିଲା, ମାନେ ଇଏ ଉଦାର ପିଣ୍ଟୋ ସେଇଟା ଏନସିଓର କରିଥିଲେ ଯେ ସେମିତି କେମିତି ସାଉଣ୍ଡ ଯେମିତି ନଯିବ। ଥରେ ଗୋଟେ ସେ କନଷ୍ଟ୍ରକ୍ସନ ବେଳେ ସିମେଣ୍ଟର ଅଭାବ ହେଲା, ସିମେଣ୍ଟ ଆଉ ମିଳିଲାନି ପଣ୍ଡିଚେରୀରେ। ହେଲେ ସାଙ୍ଗେ ସାଙ୍ଗେ ସେ ମାଙ୍କ ପାଖକୁ ଗଲେ, ମା ସିମେଣ୍ଟ ମିଳୁନି, କଣ କରାହବ? ହେଲେ ମା ତାଙ୍କୁ କହିଲେ, ମା କିଛି ସମୟ ସାଇଲେନ୍ସ ରହିକି ତାପରେ ତାଙ୍କୁ ଯିବା ପାଇଁ କହିଲେ। ତାପରେ ଦିନ ଯେତେବେଳେ ସେ ସକାଳୁ ଉଠିଛନ୍ତି, ସେ ସାମ୍ନାରେ ଗୋଟେ ଲରି ପୁରା ସିମେଣ୍ଟ ବୋଝେଇକି ସେ ଗଲା ମାନେ ସାଇଡରେ। ତାପରେ ଦେଖିଲେ ଆଉ ଗୋଟେ ଲରି, ଏମିତି କି କଣ୍ଟିନ୍ୟୁଅସ ମାନେ ବହୁତ ଗୁଡିଏ ଲରି ପୁରା ଫୁଲ ଅଫ ସିମେଣ୍ଟ। ମା କିଛି ଦିନ ମାନେ ପୁରା ଅବାରିତ ଫ୍ଲୋ, ଯେମିତି ଅବାରିତ ଭାବରେ ସେ ଫ୍ଲୋଟା ଦେଖିଲେ, ବହୁତ ଗୁଡିଏ ସିମେଣ୍ଟ ସବୁ ସେ ଗୋଲକୁଣ୍ଡା କାମ ପାଇଁ ମା ମାନେ କାହାକୁ କେମିତି ଇଏ କରିକି ସେ ମଗେଇଛନ୍ତି। ତାପରେ ସେ ଆସିଲା ପୁରା ଏମିତି ବହୁତ ଗୁଡିଏ ସିମେଣ୍ଟ। ଯେତେବେଳେ ମାନେ କାମ ଷ୍ଟାର୍ଟ ହେଲା, କାମ ଯେତେବେଳେ ସେଟା ଆଉଥରେ ମାନେ ଯେତେବେଳେ ଏତେ ସିମେଣ୍ଟ ଆସିଲା, ସେଇଠି ଆଉ ଜାଗା ହେଲାନି, ଯୋଉଠି କନଷ୍ଟ୍ରକ୍ସନ ଏରିଆରେ ରଖିବା ପାଇଁ ଜାଗା ହେଲାନି। ହେଲେ ସେ ସାଙ୍ଗେ ସାଙ୍ଗେ ମାନେ ଯେତେବେଳେ କଣ୍ଟିନ୍ୟୁଅସ ମାନେ ତାଙ୍କୁ ଜାଗା ହେଲାନି, ସିଏ ଉଦା ପିଣ୍ଟୋ ସେ ଯିଏ ଡିଷ୍ଟ୍ରିବ୍ୟୁଟ, ଯିଏ ସପ୍ଲାୟର ଥିଲେ, ତାଙ୍କୁ ମନା କରିଦେଲେ, ଆଉ ପଠାଅନି, ଏବେ ଦରକାର ନାହିଁ। ହେଲେ ସେ କିନ୍ତୁ ମାଙ୍କୁ ନ ପଚାରିକି ନିଜେ ଡିସିଜନ ନେଇଯାଇଥିଲେ। ଆଉ ସେତେବେଳେ ତାପରେ ସେମିତି କାମ ସରିଗଲା। ସେଇ କାମ ସରିଲା ପରେ 6 ମାସ ପରେ ଆଉଥରେ ସେଇ ଜାଗାରେ ଆଉଥରେ କାମ, ସିମେଣ୍ଟର ଅଭାବ ହେଲା।
ତାପରେ ସେ ଆଉଥରେ ବହୁତ ଚେଷ୍ଟା କଲେ, କିନ୍ତୁ ପାରିଲେନି। ତାପରେ ମାଙ୍କ ପାଖକୁ ଆଉଥରେ ଗଲେ, ମା, ସିମେଣ୍ଟ ଆଉଥରେ ସରିଗଲା। ମା କହିଲେ, "Who told you to stop the flow? That was the divine flow." ମାନେ ମା ନିଜେ ଡିଭାଇନଙ୍କ ମାନେ ଡିଭାଇନ ଶକ୍ତି ୟୁଜ କରିକି ସେ ମାନେ ଆଣିଥିଲେ। ଆଉ ସିଏ ନିଜେ ଯେହେତୁ ମାଙ୍କ ବିନା ପରାମର୍ଶରେ, ମାଙ୍କୁ ନ ଜଣେଇକି ସେ ଡିସିଜନ ଟା ନେଇଥିଲେ, ସେଥିପାଇଁ ମାନେ ସେ ମା ତାଙ୍କ ପ୍ରତି ମାନେ ପ୍ରକାଶ କଲେ ରାଗିକି। ତାପରେ କିନ୍ତୁ ଆଉଥରେ ନିଜେ ମାଙ୍କ ଫୋର୍ସରେ ସେ ଆଉଥରେ ମା ସେ ପ୍ରୋବ୍ଲେମଟା ସଲ୍ଭ କରିଥିଲେ। କିନ୍ତୁ ଏଇଠି ସେ ପିଣ୍ଟୋ ଲେଖିଛନ୍ତି ଯେ ଆମେ ନିଜର ମଣିଷ ନିଜର ମାନେ ଅଜ୍ଞାନତା ଦୃଷ୍ଟିରୁ ସିଏ ମାଙ୍କର କାମକୁ ଆମେ ମାନେ ହିଣ୍ଡର କରୁ। ମାଙ୍କର ଆମେ ଯେତେବେଳେ ଅଫର ନ କରୁ, ଆମର ଅହଙ୍କାର ହଉ ବା ଆମେ ସେତେବେଳେ ସେଥିପାଇଁ ଆମେ ସବୁ କିଛିର ପରେ ପରିଣାମଟା ଆମେ ଭୋଗୁ। ଆଉ ମାଙ୍କର ଯେତେବେଳେ ପାଖକୁ ଆସୁ, ବହୁତ ଗୁଡିଏ ଜିନିଷର ଯୋଉ ପରଫେକ୍ସନ କଥା କହିଛନ୍ତି, ପୂର୍ଣ୍ଣତା, ଆମେ ଦେଖିଛୁ ବାବାଜୀ ମହାରାଜ ହୁଅନ୍ତୁ ବା ନିରୋଦ ବରନ, ସମସ୍ତେ ଗୋଟେ ଚରମ ସିଦ୍ଧିର ଶେଷ ଅବସ୍ଥାକୁ ସେ ପହଞ୍ଚିଲେ। ଯେମିତି ନଳିନୀଦା, ଅମୃତା, ସେମାନେ ଆଗରୁ ନିରୋଦ ବରନ ଜଣେ ଡକ୍ଟର ଥିଲେ, ସେ କିନ୍ତୁ ଗୋଟେ ପୋଏଟ ହେଇକି ବାହାରିଥିଲେ, ମାନେ ଗୋଟେ ଭଲ କବି ହେଇକି। ସେ ତାପରେ ପରେ ବି କହିଛନ୍ତି, ସେ ଯେହେତୁ ଶ୍ରୀଅରବିନ୍ଦ ହୋମିଓପାଥିକୁ ଲାଇକ୍ କରୁଥିଲେ, ସେ ଗୋଟେ ହୋମିଓପାଥି ଡକ୍ଟର ହେଇକି, ମାନେ he became homeopathic doctor at the end of his, ମାନେ ଯେତେବେଳେ ଶ୍ରୀ ମାନେ ଆଶ୍ରମରେ ଏତେ ବର୍ଷ ରହିଲା ପରେ, କାହିଁକିନା ସିଏ ଆଉ ଏଲୋପାଥିକ ସେ ଭୁଲି ଯାଇଥିଲେ, କାହିଁକିନା ଶ୍ରୀଅରବିନ୍ଦଙ୍କୁ ହୋମିଓପାଥି ଲାଇକ୍ ଥିଲା। ସେମିତି ବହୁତ ଜଣେ ଅର୍ଜବ ବୋଲି ଜଣେ ପୋଏଟ ଥିଲେ, ସେ ମାନେ ଗୋଟେ ସିଙ୍ଗଲ ଲାଇନ ବି ଲେଖି ପାରୁନଥିଲେ, କିନ୍ତୁ ଶ୍ରୀଅରବିନ୍ଦ ମାନେ ସେମିତି ପୋଏମ ଲେଖିବା ଆରମ୍ଭ କଲେ, ଶ୍ରୀଅରବିନ୍ଦ ତାଙ୍କର କୌଣସି କରେକ୍ସନ ବି କରୁନଥିଲେ ତାଙ୍କ ପୋଏମରେ। ଏମିତି ବହୁତ ଜଣ ମାନେ ମାଙ୍କ ଇଏରେ ଅଛନ୍ତି, ଯାହାକୁ ମା ସମସ୍ତଙ୍କୁ ଟିକି ନିଖି ମା ହେଲ୍ପ କରନ୍ତି। ଜଣେ ମାଙ୍କର ଡ୍ରାଇଭର ଥିଲେ ବାଲା ବୋଲି, ସିଏ ମା ତାଙ୍କୁ କେବେ ଡ୍ରାଇଭର ଭଳିଆ ଟ୍ରିଟ୍ କରିନାହାନ୍ତି। ଆଉ ସେ ମା ତାଙ୍କୁ ଶ୍ରୀଅରବିନ୍ଦଙ୍କର ୟୁଜ ହେଇଥିବା ଧୋତିକୁ ମା ତାଙ୍କୁ ପ୍ରସ୍ପରିଟି ଡେରେ ଦିଅନ୍ତି, ଶାଢୀ ବି ତାଙ୍କ ଫ୍ୟାମିଲିକୁ ଦିଆଯାଏ, ତାଙ୍କ ପିଲାମାନଙ୍କୁ ବି ସ୍କୁଲରେ ଆଡମିସନ ବି ଦିଆହେଇଥିଲା। ଏମିତି ମା ସମସ୍ତଙ୍କୁ ହେଲ୍ପ ବି କରନ୍ତି। ଯିଏ ମାଙ୍କର ମାନେ ମାଙ୍କ କାମରେ ଯିଏ ନିଜକୁ ସମର୍ପିତ କରେ, ସେ ସମସ୍ତଙ୍କ ପ୍ରତି ମା ତାଙ୍କର ସେ କରୁଣା କମ୍ପାସନ ଟା ଥାଏ। ଆଉ ଜଣେ ହରିନ୍ଦ୍ରନାଥ ଚଟ୍ଟୋପାଧ୍ୟାୟ ବୋଲି ଜଣେ ପୋଏଟ ଥିଲେ, ମାନେ ପୋଏମ ମାନେ ଭଲ ପୋଏମ ଲେଖନ୍ତି। ସିଏ ସରୋଜିନୀ ନାଇଡୁଙ୍କ ସେ ଭାଇ ଥିଲେ ବୋଧେ। ସିଏ ଯେତେବେଳେ ଆଶ୍ରମାଇଟ ହେଲେ, ମାନେ ତାଙ୍କର ଗୋଟେ ତାଙ୍କ ପୋଏମ ସବୁ ଶ୍ରୀଅରବିନ୍ଦ ବି ଲାଇକ୍ କରୁଥିଲେ, କିନ୍ତୁ ତାଙ୍କର ଗୋଟେ ବଦଭ୍ୟାସ ଥିଲା, ସିଏ ଡ୍ରିଙ୍କସ କରୁଥିଲେ। ହେଲେ ତାଙ୍କ ଯେ ଆଉ ଜଣେ ଆଶ୍ରମାଇଟ ଅମ୍ବୋ ବୋଲି, ସିଏ ତାଙ୍କୁ ବହୁତ ବହୁତ ସମୟରେ ଓପେନ ଡ୍ରେନରେ ପଡିଥିବାର ଦେଖିଲେ। ହେଲେ ଏମିତି 2 ବର୍ଷ ପର୍ଯ୍ୟନ୍ତ ହେଲା, ହେଲେ ତାଙ୍କ ବିହେଭିୟର ଜମା ଚେଞ୍ଜ ହେଲାନି। ହେଲେ ମାନେ ମାଙ୍କ ପାଖକୁ ବହୁତ କମ୍ପ୍ଲେନ ଗଲା ଯେ ସିଏ ଏମିତି ଶୁଣୁନାହାନ୍ତି। ହେଲେ ମା ଥରେ ଡିସାଇଡ କଲେ ଯେ ନାଇଁ, ସିଏ ଆଉ ରହିପାରିବନି, ତାଙ୍କୁ କହିଦିଅ ସେ ଯିବେ ବୋଲି। ହେଲେ ତାଙ୍କୁ ଯେତେବେଳେ ଜଣେଇଲେ ସେ ଆଶ୍ରମାଇଟ ମାନେ, ସେ କହିଲେ, ନାଇଁ, ମୁଁ ଯିବିନି। ମା କହିଲେ, "How can he stay here in the ashram when I don't want her?" ହେଲେ ମୁଁ ଯେତେବେଳେ ଚାହୁଁନି, ସେ କେମିତି ରହିପାରିବ? ସେ ଯୋଉ ମୋମେଣ୍ଟରେ ମା କହିଲେ, ତାର 5 10 to 15 minute ଭିତରେ ସିଏ ମାନେ ମେସେଜଟା ଯିବା ପୂର୍ବରୁ ସିଏ ମାନେ ବ୍ୟାଗେଜ ଧରିକି ସେ ମାନେ ଆଶ୍ରମ ଛାଡିକି ସେ ଗଲେ। ସେ ଅଲଗା ଆଶ୍ରମ, ସେ ରମଣ ମହର୍ଷିଙ୍କ ବୋଧେ ଆଶ୍ରମ ଜଏନ କଲେ। କିନ୍ତୁ ମାନେ ମା ସବୁବେଳେ ଚାନ୍ସ ଦିଅନ୍ତି ଯେ କିନ୍ତୁ ଭୁଲକୁ ରେକ୍ଟିଫାଏ କରିବା ପର୍ଯ୍ୟନ୍ତ। କିନ୍ତୁ ବେଳେ ବେଳେ ମା ତାଙ୍କର ମାନେ ମହାକାଳୀ ହଉ ଶକ୍ତି ହଉ ବା ମହାସରସ୍ଵତୀ, ବେଳେବେଳେ ସେଇଟା ୟୁଜ କରନ୍ତି। କିନ୍ତୁ ଶ୍ରୀଅରବିନ୍ଦ ତାଙ୍କୁ ମାନେ ସମସ୍ତଙ୍କୁ ତାଙ୍କ ପ୍ରତି ସଫ୍ଟ କର୍ଣ୍ଣର ଥିଲା, ମାନେ ସେ ଯୋଉ ସାଧକଙ୍କ ପ୍ରତି। ଆଉ ଆମେ ଯଦି ଦେଖିବା ଯେ ବହୁତ ଗୁଡିଏ ସମୟରେ ଆମେ ମାନେ ମାଙ୍କର ଯୋଉ ମାନେ ଡାଇରେକ୍ଟ ୱାର୍କ, ମାନେ ଡାଇରେକ୍ଟ ଗାଇଡେନ୍ସ ଟା ସବୁବେଳେ ଲୋକମାନଙ୍କୁ ସରପ୍ରାଇଜ କରେ। ମାନେ ଯେତେବେଳେ ଅରୋଭିଲର କନଷ୍ଟ୍ରକ୍ସନ ଚାଲିଥିଲା, ସେତେବେଳେ ସିଏ ଗୋଟେ ସମୟରେ ସେମାନେ ଷ୍ଟକ୍ ହେଇଗଲେ ଯେ କନଷ୍ଟ୍ରକ୍ସନ ଜାଗାରେ କୋଉଠି ଷ୍ଟାର୍ଟିଂ ହବ। ହେଲେ ମା ତାଙ୍କୁ ଗୋଟେ ମାନେ ଫିଙ୍ଗର ପଏଣ୍ଟ କରିକି ଯେତେବେଳେ ତାଙ୍କ ପାଖକୁ ସେ ପେପରରେ ଦିଆହେଲା, ସେ ଯୋଉ ପଏଣ୍ଟ କହିଲେ, ସେଇ ଜାଗାରେ ସେ ବାନିଆନ ଟ୍ରିଟା ଥିଲା, ଯୋଉ ବାନିଆନ ଟ୍ରିଟା that is called the center of Auroville. ଅରୋଭିଲର main centre ହଉଛି ସେଇ ଗଛ, ଯିଏକି ମାନେ ଆମର ମାଙ୍କୁ ସେ ରିକ୍ୱେଷ୍ଟ କରିଥିଲା ଯେ ତାକୁ ନ କଟାଯାଉ ବୋଲି। ସେମିତି ତାପରେ ଯେତେବେଳେ ଅରୋଭିଲରେ ୱାଟର କ୍ରାଇସିସ୍ ବି ହେଇଥିଲା, ମା ସେତେବେଳେ ଗୋଟେ ଜାଗାରେ ପଏଣ୍ଟ ଆଉଟ୍ କରିଥିଲେ, ଯୋଉ ଏରିଆରେ ମାନେ ୱେଲ୍, ମାନେ ବୋରୱେଲ୍ କରିବା ପାଇଁ। ସେଇ ପଏଣ୍ଟରେ ଯେତେବେଳେ ଗଲେ ସମସ୍ତେ, ସେଇଠି ସେଟା ପ୍ରୋବ୍ଲେମଟା ସଲ୍ଭ ହେଇଥିଲା। ଆଉ ସେମିତି ବହୁତ ସମୟରେ ମାଙ୍କର ଡାଇରେକ୍ଟ ଫୋର୍ସଟା ମାନେ ଡିଫରେଣ୍ଟ ୱେରେ, ମାନେ ଯେହେତୁ ସେ ଫ୍ଲଲେସ୍ କାମ, କୌଣସି ଇମ୍ପରଫେକ୍ସନ ସେ ଚାହାନ୍ତିନି, ସେ ସେଥିପାଇଁ କୌଣସି ସମୟରେ ସେ ଇମ୍ପରଫେକ୍ସନକୁ ସେ ଚାନ୍ସ ଦିଅନ୍ତିନି। ସେଥିପାଇଁ କୌଣସି ପ୍ରେସର ଯେତେବେଳେ କୌଣସି ପ୍ରିଣ୍ଟ ହୁଏ, ଯେତେବେଳେ ମାଙ୍କ ପାଖକୁ ନିଆଯାଏ, ସାଙ୍ଗେ ସାଙ୍ଗେ ସେଇ ଭୁଲଟା ଡାଇରେକ୍ଟ ମାଙ୍କ ପାଖକୁ ଦେଖାଯାଏ। ଆଉ ସେମିତି ଭାବରେ ମାଙ୍କର ମାନେ ଆମେ ମାଙ୍କ ସାମ୍ନାରେ ଯେତେ ଆମର ନିଜକୁ କ୍ଲିନ କରିକି ରହିବା, ଯେତେ ମାଙ୍କ ପାଖରେ ନିଜକୁ ଓପେନ କରିବା, ଆଉ ଆମେ ଜାଣି ରଖିବା ଦରକାର ଯେ ମା ଆମ ପାଖରେ ସମ୍ପୂର୍ଣ୍ଣ ଭାବରେ ମାନେ ଅନଟାୟାରିଂ, ସେ ହାଲିଆ ନ ହେଇକି ଆମ ପାଇଁ କାମ କରୁଛନ୍ତି। ଆମକୁ ସବୁ ମୁହୂର୍ତ୍ତରେ ମିନିଟ ବାଇ ମିନିଟ, ଗୋଟେ ମିନିଟ ବାଇ ମିନିଟ ଆମକୁ ସେ ହେଲ୍ପ କରୁଛନ୍ତି। ସବୁ second by second, hour by hour ସେ ଆମକୁ ପ୍ରତି ଡିଟେଲ ଲେଭେଲରେ ଆମକୁ ହେଲ୍ପ କରୁଛନ୍ତି। ଆଉ ଆମର ସୋଲର ଜର୍ଣ୍ଣିରେ ଆମକୁ କେବଳ ଆମର ସେ ସୋଲକୁ ଦେଖନ୍ତି, ଆଉ କିଛି ନୁହେଁ, ସୋଲର ପ୍ରୋଗ୍ରେସକୁ। ସେଥିପାଇଁ ଆମେ ସେ ଆତ୍ମାର ପ୍ରୋଗ୍ରେସକୁ ଦେଖିବା ଦରକାର। ଆମେ are we in the right track or not, ଆମକୁ ନିଜକୁ ପଚାରିବାକୁ ପଡିବ ମାଙ୍କ ସାମ୍ନାରେ ଆମେ କନସେନ୍ଟ୍ରେଟ କରିକି ସବୁଦିନ ଯେ ମାଙ୍କୁ ସବୁ କିଛି ସମର୍ପଣ କରିବା, ତାହେଲେ ଯାଇକି ଆମେ ମାନେ ଠିକ ଭାବରେ ଜାଣିପାରିବା। ମା ଗୋଟେ ଜିନିଷ ଲାଷ୍ଟରେ ମୁଁ କହିକି ଏଣ୍ଡ କରିବି। All work done for the divine, from poetry and art and music to carpentry or baking or sweeping a room, should be made perfect even in its smallest external detail, as well as in the spirit in which it is done, for only then it is an altogether fit offering. ଯେକୌଣସି କାମ କରୁ ଆମେ, ପୋଏଟ୍ରି ହଉ ବା ଆର୍ଟ ହଉ ବା କାର୍ପେଣ୍ଟ୍ରି, ଯାହା ବି କର, ଆମେ ସବୁ ସ୍ମଲେଷ୍ଟ ଡିଟେଲରୁ ବଡ ମାନେ ହାଏଷ୍ଟ ଡିଟେଲ ପର୍ଯ୍ୟନ୍ତ ଆମକୁ ଠିକ ଭାବରେ କରିବାକୁ ପଡିବ। ଆଉ ଆମେ କୋଉ ଚେତନାରେ, କୋଉ ସ୍ପିରିଟ ସହିତ କରୁଛୁ, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ଆଉ ଯେତେବେଳେ ଆମେ କରିବା, you should then try to, if it is your aim to write from the divine and for the divine, you should then try to make all equally a pure transcription from the inner source, and where the inspiration fails, return upon your work so as to make the whole worthy of its origin and its object. ଆମେ ଯାହା ବି ଆମେ କାମ କରୁଛୁ, ଆମର ସବୁ କିଛି ସେ ଇନର ସୋର୍ସ ଦ୍ୱାରା ଗାଇଡ ହେବା ଦରକାର, ତାହେଲେ ଯାଇକି ଆମେ ସେ ସର୍ବୋଚ୍ଚ ପୂର୍ଣ୍ଣତାରେ ପହଞ୍ଚି ପାରିବା। ଆଉ ଏତିକି ମୁଁ କହି ମୋର ବକ୍ତବ୍ୟ ଶେଷ କରୁଛି। Gratitude to the Divine Mother. Vande Mataram.
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।